ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ଅଧ୍ୟାୟରେ ବି ଆମ ସହିତ ଜଣେ ନୂଆ ଅତିଥି ଅଛନ୍ତି, ଯିଏକି ଏକାଧାରରେ ଜଣେ ଗବେଷିକା, ଜଣେ ଉପସ୍ଥାପିକା। ତେବେ ସେ ହେଉଛନ୍ତି ଡ଼କ୍ଟର ସରୋଜିନୀ ପାଣି। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ଅନେକ କଥା ହେବା। ନମସ୍କାର ମ୍ୟାଡ଼ାମ୍, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଆଜ୍ଞା, ଏକାଧାରରେ ଆପଣ ଗବେଷିକା ମଧ୍ୟ, ଉପସ୍ଥାପିକା, ଅଧ୍ୟାପିକା ମଧ୍ୟ, ତା ସହିତ ଲେଖିକା, ଏତେ ସବୁ ଜିନିଷ କେମିତି ମ୍ୟାନେଜ କରୁଛନ୍ତି ଆଉ ଏହାର ଯାତ୍ରା କେମିତି?
ମ୍ୟାନେଜ କରିବା ତ ନିଜ ଉପରେ ଡିପେଣ୍ଡ କରୁଛି, ଆମକୁ କେତେବେଳେ କ'ଣ କରିବାକୁ ପଡ଼ିବ।
ଆଜ୍ଞା।
କିନ୍ତୁ ଏଇସବୁ ଜିନିଷ ମୋର ଛୋଟବେଳୁ ଷ୍ଟାର୍ଟ ହେଇଥିଲା, ମୋର ଇଣ୍ଟରେଷ୍ଟ ଥିଲା, ଆଉ ସେ ଇଣ୍ଟରେଷ୍ଟଟା କେତେବେଳେ ମୋର ଗୋଟେ ପ୍ରଫେସନ୍ ହେଇଗଲା ସେଟା ମୁଁ ନିଜେ ବି ଜାଣିନି। ତେଣୁ ସବୁ ଜିନିଷ ଶିଖିବାର ଆଗ୍ରହ, ଜାଣିବାର ଆଗ୍ରହ ହିଁ ମୋତେ ଏଇ ଜାଗାକୁ ପହଞ୍ଚେଇଛି।
ଆଜ୍ଞା, ଘରେ କିଏ ଥିଲେ ଲେଖାଲେଖି କରିବାକୁ ଭଲ ପାଉଥିଲେ ବା ସାହିତ୍ୟକୁ କିଏ ଭଲ ପାଉଥିଲେ?
ନିଶ୍ଚିନ୍ତ, ସମସ୍ତଙ୍କ ଭିତରେ ସାହିତ୍ୟ ତ ଗୋଟେ ଘରୁ ହିଁ ସୃଷ୍ଟି ହେଇଥାଏ। ସେ ପୁରାଣ ହଉ ବା କୌଣସି ପୂଜା ପଦ୍ଧତିରେ ବି ଆମେ ସବୁ ଜାଣୁ ଆମ ସଂସ୍କୃତି, ଆମ ସାହିତ୍ୟ।
ଆଜ୍ଞା।
ତେଣୁ ଛୋଟବେଳୁ ସମସ୍ତଙ୍କର ଇଣ୍ଟରେଷ୍ଟ ଥିଲା। ଘରେ ଗପ ବହି ପଢ଼େ, ଘରେ ବିଭିନ୍ନ ଶାସ୍ତ୍ର ପୁରାଣ ବହି ବି ଥାଏ। ତେଣୁ ଏଇସବୁ ଇନ୍ସପିରେସନ୍ ମୋତେ କରିଥିଲା ଛୋଟବେଳୁ। ଆଉ ସ୍କୁଲରେ ବି ଆମର ସବୁ କମ୍ପିଟିସନ୍ ହୁଏ, ଏସେ କମ୍ପିଟିସନ୍, ସେଥିରେ ବି ପାର୍ଟିସିପେଟ୍ କରେ। ତେଣୁ ଲେଖିବାର ଆଗ୍ରହ ଥିଲା, ତା ସହିତ ବି ବିଭିନ୍ନ ବହି ପଢ଼ିବାର ସ୍କୋପ୍ ମିଳିଲା। ବାସ୍ ଏମିତି ଜର୍ଣ୍ଣି ଷ୍ଟାର୍ଟ ହେଲା।
ପ୍ରଥମେ କ'ଣ ଲେଖା ଆପଣଙ୍କ ପ୍ରକାଶ ପାଇଥିଲା? କାରଣ ଅନେକ ବହି ଆପଣଙ୍କର ପ୍ରକାଶ ପାଇଛି, କବିତା ହଉ, ଗଳ୍ପ ହଉ, ତ ପ୍ରଥମେ କ'ଣ?
ଯେତେବେଳେ ମୁଁ
କାରଣ ପିଲାବେଳୁ ଯେମିତି କହିଲେ କି ସାହିତ୍ୟକୁ ନେଇକି ଆମେ ସମସ୍ତେ ବଢ଼ିଛେ, ସାହିତ୍ୟ ସହିତ ପୁଙ୍ଖାନୁପୁଙ୍ଖ ଆମେ ସମସ୍ତେ ଜଡ଼ିତ।
ଆମେ ଯାହା କଥା ହଉଛେ ସେଇଟା ବି ଗୋଟେ କନଭରସେସନ୍ ବି ଗୋଟେ ସାହିତ୍ୟ, ଯୋଗାଯୋଗ ସାହିତ୍ୟ।
ଆଜ୍ଞା। ଆଜ୍ଞା,
ତେଣୁ ଆମ ପ୍ରତିଟି ରକ୍ତରେ ସାହିତ୍ୟ ଅଛି।
ନିହାତି।
ଜୀବନ ଯୋଉଠି ସାହିତ୍ୟ ସେଇଠି, ବିନା ଜୀବନରେ ସାହିତ୍ୟକୁ କଳ୍ପନା କରିହୁଏନି। ତେଣୁ ପ୍ରଥମ ଲେଖା ଯଦି କହିବି, ମୋର ସ୍କୁଲ ଟାଇମ୍ରେ ଆମର ଯେଉଁ ୱାର୍ଲଡ ମ୍ୟାଗାଜିନ୍ରେ ବାହାରେ ଆମେ ଗଳ୍ପ କବିତା ଯାହା ଦଉ, ତ ସେଇ ଟାଇମ୍ରେ ମୋର ଗୋଟେ କବିତା ବାହାରିଥିଲା, ଯେଉଁଟାକି ମୋତେ ବହୁତ ଆପ୍ରିସିଏସନ୍ ମିଳିଥିଲା।
ଆଚ୍ଛା,
ତା ପରଠୁ ଇଚ୍ଛା ହେଲା ନା ମୋତେ ଗୋଟେ କିଛି କରିବାର ଅଛି, ବାସ୍
ସେଇଠୁ ଆପଣଙ୍କର
ଜର୍ଣ୍ଣି ଷ୍ଟାର୍ଟ ହେଲା। ତା ପୂର୍ବରୁ ମୁଁ ଗପ ଲେଖେ, କିନ୍ତୁ ଏମିତି କେମିତି ଲେଖନ୍ତି ମୁଁ ତ ଶିଖିନଥିଲି ନା। ଏମିତି ଲେଖୁ ଲେଖୁ ଯେମିତି ଗୋଟେ ଥର ପବ୍ଲିଶ ହେଇଗଲା ସ୍କୁଲରେ, ସମସ୍ତେ ଜାଣିଲେ। ତାପରେ କଲେଜ କ୍ୟାରିୟରରେ, ତାପରେ ୟୁନିଭର୍ସିଟି, ତାପରେ ଯେତେବେଳେ ଲେକ୍ଚରସିପ୍ କଲି, ରିସର୍ଚ୍ଚ କଲି, ତ ଲେଖା ଧୀରେ ଧୀରେ ବାହାରିଲା, ପବ୍ଲିଶ ହେଲା, ଖୁସି ଲାଗିଲା।
ଆଜ୍ଞା, ପ୍ରଥମେ ଯେତେବେଳେ ବହି ଯେତେବେଳେ ପ୍ରକାଶ ପାଇଥିଲା ଆପଣଙ୍କର, ସେଇ ଦିନଟା କେମିତି ଥିଲା? କାରଣ ଲେଖାଲେଖି ତ ଆପଣଙ୍କର ପିଲାଦିନୁ ଆରମ୍ଭ ହେଇଥିଲା, ସ୍କୁଲ ହଉ କଲେଜ ଟାଇମ୍ରେ ହଉ, ବହି ଯେତେବେଳେ ପ୍ରକାଶ ପାଏ ତ ନିହାତି ସେଇଟା।
ନିଶ୍ଚିତ ଗୋଟେ ସୃଷ୍ଟି କରିବା, ଗୋଟେ ସର୍ଜନା କରିବା ବହୁତ ଖୁସିର କଥା।
ଆଜ୍ଞା।
ଏତେ ଦିନର ଗୋଟେ ଜର୍ଣ୍ଣି, ଅକ୍ଳାନ୍ତ ପରିଶ୍ରମ, ଯେମିତି ଗୋଟେ ମାନେ ଛୋଟ ଛୁଆ ଜନ୍ମ ହେଲା ଭଳିଆ ଯେମିତି ଗୋଟେ ବହି ପ୍ରକାଶ ପାଏ ସେମିତି ଲାଗେ। ସେମିତି ହେଇଥିଲା। ଆକ୍ଚୁଆଲି ମୋର ପ୍ରଥମ ବହି ଥିଲା ଝଙ୍କଡ଼ ବାସିନୀ ମା ଶାରଳା। ତାଙ୍କ ଉପରେ ବହି ବାହାରିଥିଲା, ସେଟା ବହୁତ ଭଲ ସେ ଇନାଗୁରେସନ୍ ହେଇଥିଲା। ସେ ଟାଇମ୍ରେ ବହୁତ ଜଣ ସାର୍ ଯାଇଥିଲେ, ପଣ୍ଡିତ ଅନ୍ତର୍ଯାମୀ ମିଶ୍ର ହୁଅନ୍ତୁ, ଡକ୍ଟର ଖଗେଶ୍ୱର ମହାପାତ୍ର, ବହୁତ ଜଣଙ୍କୁ ଇନଭାଇଟ୍ କରାହେଇଥିଲା ଇନାଗୁରେସନ୍ ଟାଇମ୍ରେ। ଆଉ ତାପରେ ମନ୍ଦିରର କୋଅପରେସନ୍ ବି ଥିଲା, ମନ୍ଦିରର ସବୁ ସେବାୟତମାନଙ୍କ କୋଅପରେସନ୍, ଘର ଲୋକଙ୍କ କୋଅପରେସନ୍ ଥିଲା। ବହୁତ ଭଲ ସେ, ବହୁତ ମିଡ଼ିଆ ବି କଭରେଜ କରିଥିଲା ସେ ଟାଇମ୍ରେ, ପ୍ରିଣ୍ଟିଂ ମିଡ଼ିଆ।
ଆଜ୍ଞା।
ବହୁତ ଭଲ ସେ ହେଇଥିଲା। ଆଉ ମୁଁ ବହୁତ ଖୁସି ହେଇଥିଲି, ଯାହା ହଉ ଶାରଳାଙ୍କ ଉପରେ ଗୋଟେ ଭଲ ବହିଟେ ଲେଖିପାରିଛି। ସେଟା କଲେକ୍ସନ୍ ଥିଲା ହୁଏତ, କିନ୍ତୁ ବହୁତ ଭଲ ଲାଗିଥିଲା।
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ବହି ଆପଣଙ୍କ ପ୍ରକାଶ ପାଇଲା, ତାପରେ ଗୋଟେ ପ୍ରେସର ଆସିଯାଏ କି ଲେଖିବାକୁ ନେଇକି? କାରଣ ଯେତେବେଳେ ବହିକି ସମସ୍ତେ ପସନ୍ଦ କରନ୍ତି ତ ଗୋଟେ ଥାଏ କି ନାଇଁ ଆଉ ଯେଉଁ ନେକ୍ସଟ ବହି ଆସିବ ତାଠାରୁ ଆଉ କିଛି ଆମକୁ ନୂଆ ପଢ଼ିବାକୁ ମିଳିବ।
ନୂଆ ନିଶ୍ଚୟ, କାହିଁକିନା ସବୁବେଳେ ନୂତନତ୍ୱ ଆସିବା ଦରକାର। ସେଇ ଚିରାଚରିତ ଧନ୍ଦାରେ ଯେଉଁଟା ଚାଲିଛି ଚାଲିଛି ସେମିତି ନାହିଁ, ପାଠକମାନଙ୍କୁ କିଛି ନୂଆ ଜିନିଷ ଦରକାର। ସେମାନଙ୍କୁ ଆମକୁ ଦିଗ୍ଦର୍ଶନ ଦେବାର ଅଛି, ତାଙ୍କର ଯାହା ଏକ୍ସପେକ୍ଟେସନ୍ ଅଛି ଆମଠୁ ଆମକୁ ଫୁଲଫିଲ୍ କରିବାର ଅଛି। ତେଣୁ ଆମକୁ ସେଇ ହିସାବରେ ଗୋଟେ ପ୍ରମିସ୍ କରିବା ଦରକାର, ଆମକୁ ସଂକଳ୍ପ ନେବା ଦରକାର ଯେ ଆମକୁ ଭଲ ଲେଖା ଲେଖିବାର ଅଛି, ଯେଉଁଟାକି ଗୋଟେ ସମାଜକୁ ନେଇ ଏବଂ ଗୋଟେ ସମାଜକୁ ପରିବର୍ତ୍ତନ କରୁଥିବା ଗୋଟେ ଲେଖା।
ଆଜ୍ଞା।
ତ ସେଇ ହିସାବରେ ନିହାତି ମାନେ କେହି ମୋତେ କୁହନ୍ତିନି ଲେଖିବା ପାଇଁ, କିନ୍ତୁ ମୋତେ ଇଚ୍ଛା ହୁଏ ନା ମୋତେ ଏଇଟା କରିବାର ଅଛି, ଏଇ ମ୍ୟାଗାଜିନ୍କୁ ଦେବାର ଅଛି, କି ରଥଯାତ୍ରା ଟାଇମ୍ ଆସିଲା ମୋତେ ଜଗନ୍ନାଥଙ୍କ ଉପରେ କିଛି ଲେଖା ପବ୍ଲିଶ କରିବାର ଅଛି।
ଆଜ୍ଞା।
ତ ଏଇସବୁ ଜିନିଷକୁ ମୋତେ ନିଜକୁ ନିଜେ ଇଚ୍ଛା ହୁଏ। ମୋତେ କେହି, ହଁ, କିଛି କିଛି ମ୍ୟାଗାଜିନ୍ ଏଡ଼ିଟର୍ ମାନେ ଫୋନ୍ କରନ୍ତି, ମ୍ୟାଡ଼ାମ୍ ଲେଖା ପଠେଇବେ। ତେଣୁ କିଛି ଜଣ ସାର୍ ମାନେ କୁହନ୍ତି ଯେ ରିସର୍ଚ୍ଚ ମ୍ୟାଗାଜିନ୍, ରିସର୍ଚ୍ଚ ଆର୍ଟିକଲ୍ କାହିଁ ଦେଉନ। ତ ଏଇସବୁ ପ୍ରେସର୍ ଥାଏ, ପିଲାମାନେ ବି ପଢ଼ି ଖୁସି ହୁଅନ୍ତି।
ଆଜ୍ଞା, ତାପରେ ଧୀରେ ଧୀରେ ଆପଣ ଅଧ୍ୟାପିକା ମଧ୍ୟ କଲେ।
ଅଧ୍ୟାପିକା ଯେତେବେଳେ ମୁଁ ଆଙ୍କରିଂ କରୁଥିଲି ଅଲ୍ ଇଣ୍ଡିଆ ରେଡ଼ିଓରେ, ସେ ଟାଇମ୍ରେ ମୁଁ ଜେକେବିକେ କଲେଜରେ ମୋର ଫାର୍ଷ୍ଟ ଜଏନ୍ କଲି। ତା ପୂର୍ବରୁ ମୁଁ କୁଜଙ୍ଗ କଲେଜରେ ବି ଚାକିରି କରୁଥିଲି।
ଆଚ୍ଛା।
ମୋର PG ପରେ ପରେ ମୁଁ ଅଧ୍ୟାପିକା ଲାଇନରେ ହିଁ ଏଣ୍ଟ୍ରି କରିଥିଲି।
ଆଚ୍ଛା, ତିନିଟି ଯାକ କେମିତି ମ୍ୟାନେଜ କରୁଥିଲେ? ଯେମିତି କହିଲେ ଉପସ୍ଥାପିକା, ବୋଧେ ଆମ ଲାଇନରେ ବୋଧେ ଟାଇମ୍ର କିଛି ଷ୍ଟେବଲ୍ ନଥାଏ, ତାପରେ ଆଉ ସେଇଟା ବୋଧେ ଅଧ୍ୟାପିକା ବୋଧେ କଲେଜ ହଉ ସ୍କୁଲ ହଉ ତ ନିହାତି ଗୋଟେ ଟାଇମ୍ ସିଡ୍ୟୁଲ୍ ଗୋଟେ ଥାଏ।
ଆକ୍ଚୁଆଲି ଅଲ୍ ଇଣ୍ଡିଆ ରେଡ଼ିଓରେ ଥାଏ ରେକର୍ଡ଼େଡ଼ ପ୍ରୋଗ୍ରାମ୍, ତ ସେଟାକୁ ଟାଇମ୍ ମ୍ୟାନେଜ୍ କରିବାକୁ ପଡ଼େ। ସେ ଟାଇମ୍ରେ ମୁଁ ରିସର୍ଚ୍ଚ ତ ଘରେ ବି କରିହେବ, କିଛି ଅସୁବିଧା ନାହିଁ। ସବୁ ଜିନିଷ ଡିପେଣ୍ଡ କରୁଛି ନିଜ ଉପରେ ଯେ ତୁମେ କାହାକୁ କେତେ ଟାଇମ୍ ମ୍ୟାନେଜ୍ କରୁଛ, କେଉଁଟା ପ୍ରାୟୋରିଟି, କେଉଁଟା ସେକେଣ୍ଡାରୀ, କେଉଁଟା ତମର ଇଣ୍ଟରେଷ୍ଟ।
ଆଜ୍ଞା।
ତେଣୁ 24 ଘଣ୍ଟା କିଛି କମ୍ ସମୟ ନୁହେଁ, ତେଣୁ ତା ଭିତରେ ନିଜକୁ ଚାହିଁଲେ ଆରାମସେ ମ୍ୟାନେଜ୍ କରିହେବ।
ଆଚ୍ଛା, 24 ଘଣ୍ଟା ନିହାତି ଯେମିତି କହିଲେ ବହୁତ କମ୍ ସମୟ ନୁହେଁ। ଆମେ ଯଦି ସବୁ ଜିନିଷ ଚାହିଁବା ତ ମ୍ୟାନେଜ କରିପାରିବା।
ନିଶ୍ଚିତ।
ହୁଏତ ଆପଣ ବହୁତ ଭଲରେ ସବୁ ମ୍ୟାନେଜ କରିଛନ୍ତି। ଯେମିତି କହିଲେ ରିସର୍ଚ୍ଚ ମଧ୍ୟ, ଆଜ୍ଞା, ରିସର୍ଚ୍ଚ କରିଛନ୍ତି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଆମେ କେମିତି କରିପାରିବା ଆମ ଭାଷାକୁ ନେଇକି।
ଚେଷ୍ଟା କରୁଛି।
ରିସର୍ଚ୍ଚ କେବେଠୁ ଆରମ୍ଭ ହେଇଛି ଆପଣଙ୍କର?
ମୋର PG complete ପରେ ମୁଁ ନେଟ୍ JRF qualify କଲା ପରେ ମୁଁ ରିସର୍ଚ୍ଚ କରିବା ପାଇଁ ଟପିକ୍ ନେଇଥିଲି ଗଣକବି ବୈଷ୍ଣବ ପାଣିଙ୍କ ସୃଷ୍ଟିରେ ଶ୍ରୀ ଜଗନ୍ନାଥ।
ଆଚ୍ଛା,
ଗଣକବି ବୈଷ୍ଣବ ପାଣି ଆଉ ଶ୍ରୀ ଜଗନ୍ନାଥଙ୍କ ସାହିତ୍ୟକୁ ନେଇ ମୋର ରିସର୍ଚ୍ଚ।
ଏଇ ଟପିକଟା କାହିଁକି ବାଛିଥିଲେ?
ଟପିକ୍ଟା ଗାଇଡ଼ କରିଥିଲା ଏଇଟା ନେବା ପାଇଁ କହିବେ, ତେଣୁ ମୋର ବି ଇଚ୍ଛା ଥିଲା ଯେ ଗଣକବି ବୈଷ୍ଣବ ପାଣିଙ୍କ ବିଷୟରେ ତାଙ୍କ ଯାତ୍ରା, ତାଙ୍କ ଲେଖା ମୋତେ ବହୁତ ଭଲ ଲାଗିଥିଲା।
ଆଚ୍ଛା।
ତେଣୁ ଜଗନ୍ନାଥଙ୍କୁ ନେଇକି ବି ମୋର ବହୁତ ସ୍ୱପ୍ନ ଥିଲା ନାଇଁ ଗୋଟେ କିଛି କାମ କରିବି। ତ ଦୁଇ ଜଣଙ୍କୁ କମ୍ପେୟାର କରିକି ମୋତେ ଇଚ୍ଛା ହେଲା ଏଇଟା ଟପିକ୍ ଚୁଜ୍ କରିବା ପାଇଁ। 2010ରୁ 9ରୁ ମୋର ଏଇ ଗବେଷଣାର ଯାତ୍ରା। ଗବେଷଣା ତ ପ୍ରତି ମୁହୂର୍ତ୍ତରେ ମଣିଷ କରେ। ଆମେ ପ୍ରତି ଜିନିଷ ଶିଖିବାର ଯଦି ଉଦ୍ଦେଶ୍ୟ ଥିବ, life is a teaching learning process. ତେଣୁ ପ୍ରତି ମୁହୂର୍ତ୍ତରେ ଆମେ ଶିଖୁଥାଉ ଆଉ ଶିଖଉଥାଉ।
ଆଜ୍ଞା।
ତେଣୁ ଶିଖିବାଟା ହେଉଛି ବହୁତ ବଡ଼ କଥା, ଶିଖେଇବାଟା କ'ଣ ସେଟା ଅଲଗା। ତେଣୁ ଏଇସବୁ ଗବେଷଣାର ନୂଆ ନୂଆ ଅଧ୍ୟାୟ କେମିତି, ଖାଲି ଯେ ଆମେ ଭାଷାକୁ କହିବା ଯେ ଭାଷା ଶିଖିଦେଲେ ହେବନି, ତାକୁ ଆମେ ବ୍ୟବହାର କରିବା ଦରକାର। ତେଣୁ ଓଡ଼ିଆ ଭାଷା ଯେତେବେଳେ ଜ୍ଞାନ ଆଉ ବିକାଶର ଭାଷା ନ ହେଇଛି, ସେଟା ଲୋକମାନଙ୍କ ପାଖରେ ପହଞ୍ଚି ପାରିବନି।
ଆଜ୍ଞା।
ତେଣୁ ଆମର ଦାୟିତ୍ୱ ହେଉଛି ଆମେ ଆମ ଭାଷାକୁ ବଞ୍ଚେଇ ରଖିବା, ତାକୁ ଯେତେ ପାରିବା ପ୍ରଚାର ପ୍ରସାର କରିବା।
ଆଜ୍ଞା, ସବୁବେଳେ ଯେମିତି କୁହନ୍ତି କି ଆମେ ଜଗନ୍ନାଥଙ୍କ ସଂସ୍କୃତି ଯେତେ ବି ଜାଣିଲେ ବହୁତ ନୂଆ ନୂଆ ଲାଗେ ସବୁବେଳେ। ତ ଆଜ୍ଞା, ନିହାତି ଭାବରେ କିଛି ଗୋଟେ ଜିନିଷ ଏମିତି ବି ହେଇଥିବ ଆମେ ବହୁତ ପଢିଥିବା, ବହୁତ ଜାଣିଥିବା, କିନ୍ତୁ ଆଜ୍ଞା ସେଇ ଜିନିଷଟା ତାର ଅଲଗା ଜିନିଷ ବି କିଛି ଗୋଟେ ଥାଏ,
କିଛି ଜାଣିନୁ ବୋଲି ଆମକୁ ଫିଲ୍ ହୁଏ, କିନ୍ତୁ ସେ ଜିନିଷଟା ଆମେ ହେଇଥିବ, ତାର ଗୋଟେ କିଛି ରିଜନ୍ ଥିବ ଯେଉଁଟାକୁ ଆମକୁ ଜଣା ନଥିବ, ସେ ବହୁତ କିମ୍ବଦନ୍ତୀ ଥିବ।
ଜଣା ନଥିବ।
ତେଣୁ ବିଭିନ୍ନ ବେଶ ଜଗନ୍ନାଥଙ୍କର ଆମେ 24 ବେଶ ଭିତରୁ ବିଭିନ୍ନ କଥା ଆମେ ଜାଣିନଥାଉ, ତା ରିଜନ୍ କ'ଣ।
ଆଜ୍ଞା,
ତ ସେସବୁ ଜିନିଷ ଗୁଡ଼ାକୁ ଜାଣିବା ଦରକାର। ସବୁ ଜିନିଷ ତ ଆମେ ଜାଣିପାରିବାନି, କିନ୍ତୁ ଯେତିକି ଦରକାର ନୂଆ ଲାଗେ।
ଯେତେ ଜାଣିଲେ ବି ନୂଆ ଲାଗେ।
ତ ସେଇଟା ଗୋଟେ ଆମ ଭିତରେ କ୍ୟୁରିଓସିଟି ଥାଏ, ସବୁବେଳେ ଉତ୍କଣ୍ଠା ଥାଏ କ'ଣ ଏ ଜିନିଷଟା। ରଥଯାତ୍ରା ଟାଇମ୍ରେ ହଉ ବା ଯେକୌଣସି ଗୋଟେ ଅକେଜନରେ ଆମକୁ ଇଚ୍ଛା ହୁଏ ଜାଣିବା ପାଇଁ।
ଆଜ୍ଞା, ଏମିତି କିଛି ରିସର୍ଚ୍ଚ କରୁ କରୁ ଏମିତି କିଛି ନୂଆ ଜିନିଷ ଜାଣିଛନ୍ତି ଯୋଉଟା ବି ତ ଆପଣ ଆଗରୁ ଜାଣିନଥିବେ?
ହଁ, ଆକ୍ଚୁଆଲି ମୋର ଗୋଟେ ଆଇଡ଼ିଆ ଥିଲା ଯେ ମୋର ପରସେପସନ୍ ଥିଲା ଯେ ଜଗନ୍ନାଥ ସଂସ୍କୃତି ହେଉଛି ଗୋଟେ ମହାନ ସଂସ୍କୃତି। ଆମ ସାହିତ୍ୟରେ, ଆମ ଚେତନାରେ, ଆମ ସଂସ୍କୃତିରେ ଜଗନ୍ନାଥଙ୍କ ବିଦ୍ୟମାନ, ସେ ଆମ ଇଷ୍ଟଦେବ, ରାଷ୍ଟ୍ରଦେବ। ଆମେ ତାଙ୍କୁ ଗୋଟେ ଆମ ବିଶ୍ୱାସର ଦେବତା ବୋଲି ଭାବୁ। ଆମେ ବିଶ୍ୱାସରେ, ନିଶ୍ୱାସରେ, ପ୍ରଶ୍ୱାସରେ ଆମେ ଅନୁଭବ କରୁ ଯେ ବିନା ତାଙ୍କ ଦ୍ୱାରା କିଛି ହେଇପାରିବ ନାହିଁ।
ଆଜ୍ଞା।
କିନ୍ତୁ ଜଗନ୍ନାଥଙ୍କୁ ନେଇ ବିଭିନ୍ନ ରିସର୍ଚ୍ଚ କରିବା, ଯେମିତିକି ଆମର ସାମାଜିକ ତତ୍ତ୍ୱ ହେଲା, ନୃତତ୍ତ୍ୱ ହେଲା ବା ସାଇଣ୍ଟିଫିକ୍ ୱେରେ ଯେଉଁଟା ଆମେ ରିସର୍ଚ୍ଚ କରୁଛେ, ଜଗନ୍ନାଥ ସଂସ୍କୃତିର ଅରିଜିନ୍ କ'ଣ, କେବେଠୁ ସୃଷ୍ଟି, କେବେଠୁ ଉଦ୍ଭବ, ଏଇସବୁ ଜିନିଷ ଗୁଡ଼ାକ ମୋ ଭିତରେ ଏତେ ଜ୍ଞାନ ନଥିଲା। ତ ଯେଉଁଟାକି ମୁଁ କ୍ରମଶଃ ବିଭିନ୍ନ ସେମିନାର୍ସ ହଉ, ବିଭିନ୍ନ କନଫରେନ୍ସ ହଉ, ଏଇସବୁ ଜିନିଷରୁ ମୋତେ କିଛି ଜାଣିବାକୁ ମିଳିଲା। ତେଣୁ ଏସବୁ ଆଜିକାଲି ତ ମିଡ଼ିଆରେ ସବୁ ଜିନିଷ ଆସିଯାଉଛି, ସମସ୍ତେ ଜାଣିପାରୁଛନ୍ତି, କିନ୍ତୁ ସେଇଟା ଗୋଟେ ସଠିକ୍ ୱେରେ ରିପ୍ରେଜେଣ୍ଟ ହେବା ଦରକାର, ଲୋକଙ୍କ ପାଖରେ ଠିକ୍ ଭାବରେ ଉପସ୍ଥାପନା ହେବା ଦରକାର, ଯେମିତିକି କିଛି ବିଭ୍ରାନ୍ତିକର ତଥ୍ୟ ନ ଆସିବା ଦରକାର।
ଆଜ୍ଞା, ସମସ୍ତେ ଜଗନ୍ନାଥଙ୍କର ସହିତ ସବୁବେଳେ ଯେମିତି ଭାବରେ ବନ୍ଧା, ଭାବର ଠାକୁର ସବୁବେଳେ। ଏମିତି କିଛି ଅଛି ମୋମେଣ୍ଟ ଯୋଉଟାକି ଆପଣ ରିସର୍ଚ୍ଚ କରୁଥିବା ଟାଇମରେ ଆପଣ ଅନୁଭବ କରିଥିବେ?
ମୁଁ ତ ପ୍ରତି ମୁହୂର୍ତ୍ତରେ ଅନୁଭବ କରେ, ଆଉ ସମସ୍ତଙ୍କ ଅନୁଭବ ଅନୁଭୂତିରେ ଜଗନ୍ନାଥ ଅଛନ୍ତି, ନୋ ଡାଉଟ୍। ତେଣୁ ଅନୁଭବ ଯେତେବେଳେ ଯାହା ମାଗିଛି ଆରାମସେ, ମାନେ ନ କହିବା ପୂର୍ବରୁ ମିଳିଯାଇଛି। ତେଣୁ ସେମିତି କିଛି ଏମିତି ଇନସିଡେଣ୍ଟ ନାହିଁ। ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଛି ସେତେବେଳେ ଭଲରେ ଦର୍ଶନ ବି ହେଇଛି, ଯାହା ମୋର ଡିଜାୟାର ଅଛି ଫୁଲଫିଲ୍ ହେଇଛି। ଆଉ ଯେତେବେଳେ ଯାହା ପାଇଁ ଆମର ଗୋଟେ କିଛି ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ ହେଉଥିବ ଜଗନ୍ନାଥଙ୍କୁ ନେଇକି, ଗୋଟେ ଥାଏ ନା ପ୍ରମିସ୍, ଏଇଟା ଭଲ ହଉ, ସବୁ ଠିକ୍ଠାକ୍ ହେଇଯାଉ, ସେମିତି ହେଇଛି। ଆଉ ସେମିତି କିଛି ଯାହା ମୁଁ ଭାବିଛି ତା ତ ହେଇଛି। ଆଉ
ନ ଭାବିବା ମାନେ ନ ମାଗିବା ପୂର୍ବରୁ ହିଁ ଭଗବାନ ସବୁବେଳେ ପୂରଣ କରିଛନ୍ତି।
ହେଇଯାଇଛି। ନିଶ୍ଚୟ
ନିହାତି ଏତେ ସବୁ ଜିନିଷ ଭିତରେ ଯେମିତି କୁହନ୍ତି କି ସବୁ ଜିନିଷ ପରେ ବି ଆମକୁ ଘରକୁ ବି ସମୟ ଦେବାକୁ ପଡ଼େ। ମ୍ୟାରେଜ ପରେ ପରିବାର ହଉ, ଗୋଟେ ଝିଅଟାର ଯେମିତି ସବୁବେଳେ ପରିବାର ସବୁବେଳେ ଫାର୍ଷ୍ଟ ପ୍ରାୟୋରିଟି ରହିଛି ସମସ୍ତଙ୍କର।
ନିଶ୍ଚୟ।
ତ ଏଇସବୁ ଜିନିଷ କେମିତି ମ୍ୟାନେଜ କରୁଛନ୍ତି? ପରିବାରକୁ କେତେ ସମୟ ଦେଉଛନ୍ତି? ପରିବାରରେ କିଏ କିଏ ଅଛନ୍ତି?
ପରିବାର ହଜବେଣ୍ଡ ଆଉ ଛୋଟ ଝିଅଟେ ଅଛି, ସେ ବି ସ୍କୁଲ ଯାଉଛି, କୁନି ଝିଅଟେ 3.5। ତେଣୁ ସବୁ ଜିନିଷକୁ ମ୍ୟାନେଜ୍ କରିବା ହେଇଯାଉଛି, କିଛି ଅସୁବିଧା ହେଉନି। ଝିଅ ବି ବୁଝି ଯାଉଛି ସବୁ ଜିନିଷ। ଆଉ ଯେହେତୁ ମୁଁ ଏବେ ଜବ୍ରେ ନାହିଁ, ଏବେ କିଛି ଦିନ ଜବ୍ କ୍ୱିଟ୍ କରିଛି, ତେଣୁ ଘରକୁ ଟାଇମ୍ ଦେଇ ହେଉଛି ଠିକ୍ଠାକ୍, ତାପରେ ନିଜ କାମ ବି କରିହେଉଛି। ସବୁ ଜିନିଷ ଡିପେଣ୍ଡ କରୁଛି, ଯଦି ଆମକୁ ଏତେ ଷ୍ଟ୍ରେସ୍ ଯଦି ଆମେ ନିଜକୁ ନିଜେ ନେବା, ତାହେଲେ ଆମକୁ ଡେଫିନେଟଲି ଟେନସନ୍ ଲାଗିବ।
ଆଜ୍ଞା।
ଯଦି ଆମକୁ ଲାଗିବ ନା ଏଇଟା ମୋ ଡ୍ୟୁଟି, ମୋତେ କରିବାର ଅଛି, ଦେନ୍ it's okay, ଆରାମସେ ହେଇଯିବ। ତେଣୁ ଆମେ ଆମ ପ୍ରଫେସନକୁ ଯଦି ଇଣ୍ଟରେଷ୍ଟ ସହିତ ବା ସେତିକି ଡେଡିକେଟ୍ର ସହିତ ଯଦି ଆମେ କାମ କରିବା, ତାହେଲେ ସେଇଟା ଆମକୁ ଭଲ ଲାଗିବ। କିନ୍ତୁ ସମସ୍ତଙ୍କ ଭିତରେ କୋଅପରେସନ୍, ମୋତେ ବି ବହୁତ ଘରୁ କୋଅପରେସନ୍ ମିଳେ। ମୁଁ ବେଶୀ ଘର କାମ କରେନି, ତ ଅବଭିୟସଲି ମୁଁ ବାହାର କାମକୁ ବେଶୀ କରିପାରେ। ତା ମାନେ ନୁହେଁ ଯେ ମୁଁ ଜାଣିନି, ଜାଣିଛି, ବଟ୍ ଯେତିକି ଦରକାର ସେତିକି କରେ।
ଆଚ୍ଛା, ସବୁ ଜିନିଷକୁ ୱେଲ୍ ମ୍ୟାନେଜ କରୁଛନ୍ତି ଆପଣ, ଘରେ ହଉ ବାହାରେ ହଉ।
କରିବାକୁ ପଡ଼େ,
ସେଇଟା ଆମ ଉପରେ ଡିପେଣ୍ଡ କରେ କି ଆମେ କୋଉ ଜିନିଷକୁ କୋଉ ୱେରେ ମ୍ୟାନେଜ କରୁଛେ।
ମ୍ୟାନେଜ୍ କରିବା।
ଜଗନ୍ନାଥ ସଂସ୍କୃତି କଥା ଯେତେବେଳେ ଆମେ କଥା ହେଉଥିଲେ କି ଯେମିତି ଗୋଟେ ଛୋଟ ଜିନିଷ ବି ହୁଏତ ସେଇଟା ସମସ୍ତଙ୍କ ପାଇଁ ବହୁତ ବଡ଼ ଗୋଟେ। ଆମେ ଯଦି ସୋସିଆଲ ମିଡ଼ିଆ କଥା କୁହନ୍ତୁ ବା କୋଉଠି ଯଦି ଆମର ଓପିନିଅନ୍ ରଖୁଛେ, ତ ସେଇଟା 10 ଥର ଭାବିବାକୁ ପଡ଼ିବ ବା 100 ଥର ଭାବିବାକୁ ପଡ଼ିବ, କାରଣ ସେଇଟା ଗୋଟେ ବହୁତ ବଡ଼ କଥା।
ନିଶ୍ଚିତ
କାରଣ ଯଦି ହୁଏତ ଜଗନ୍ନାଥ ସଂସ୍କୃତି ଗୋଟେ ଛୋଟ କଥା, କିନ୍ତୁ ସେଇଟା ସମସ୍ତଙ୍କ ପାଇଁ ବହୁତ ବଡ଼ କଥା। ଯେତେବେଳେ ରିସର୍ଚ୍ଚ କରନ୍ତି, ଏମିତି ମନରେ କିଛି ଡର ଆସେ କି ଯଦି ଏଇ ଜିନିଷଟା ମୁଁ କହୁଛି ତ ୟା ପୂର୍ବରୁ ଆର ସତ୍ୟତା କେତେ ଅଛି, କ'ଣ ଅଛି, ଏସବୁ ଜିନିଷକୁ ବହୁତ ରିସର୍ଚ୍ଚ କରିବାକୁ ପଡ଼େ।
ନିଶ୍ଚିତ। ଗୋଟେ ଗବେଷଣାରେ ସତ୍ୟ, ଆମେ ଆକ୍ଚୁଆଲି ଗବେଷଣା ହେଉଛି ଗୋଟେ ଚିନ୍ତା ପ୍ରସୂତ ମାନସ କଳ୍ପିତ ଏବଂ ତା ସହିତ ଗୋଟେ ଗବେଷଣା ଲବ୍ଧ ଜିନିଷକୁ ଆମେ ଲୋକଲୋଚନକୁ ଆଣିବା ଦରକାର, ଯେଉଁଟାକି ଯାହା ପଛରେ କିଛି ଗୋଟେ ସାଇଣ୍ଟିଫିକ୍ ପ୍ରୁଫ୍ ଥିବ ଏବଂ ଗୋଟେ ଅଥେଣ୍ଟିସିଟି ଥିବ।
ଆଜ୍ଞା
ଏମିତି ନୁହଁ ଯେ ତମେ ଯାହା ଚାହିଁବ ଆମ ଭାବଟାକୁ ଆମେ ବ୍ୟକ୍ତ କରିବା, ସେଇଟା ନୁହେଁ।
ଆଜ୍ଞା।
ତା ପାଇଁ ତ ନିଶ୍ଚୟ ବହୁତ ମାନେ ପଚାରିବାକୁ ପଡ଼େ, ଏଇଟା ଠିକ୍ ନା ଭୁଲ, ବହୁତ ରିସର୍ଚ୍ଚ କରିବାକୁ ପଡ଼େ, ଯେଉଁମାନେ ସିନିୟର୍ସ ମାନଙ୍କୁ ପଚାରିବାକୁ ପଡ଼େ, କାହିଁକିନା ସବୁ ଜିନିଷ ଆମେ ତ ଜାଣିନି। ତେଣୁ ସବୁ ରିସର୍ଚ୍ଚ ପରେ ହିଁ ଆମକୁ ଗୋଟେ ବହି ହଉ ବା ଗୋଟେ ଆର୍ଟିକଲ ହଉ, ଗୋଟେ କିଛି ଗୋଟେ ପେପର ପ୍ରେଜେଣ୍ଟେସନ୍ କରିବାକୁ ପଡ଼େ। ତା ପାଇଁ ଆମକୁ ବହୁତ ପ୍ରିପେୟାର କରିବାକୁ ପଡ଼େ। ନିଶ୍ଚୟ ଡର ଥାଏ, ଡର ନଥିଲେ ମାନେ ଭୟରୁ ଭକ୍ତି, ଯଦି ଭୟ ନଥିବ ଭକ୍ତି ବି ଆସିବନି। ତେଣୁ ସବୁ ଜିନିଷକୁ ଭାବିବାକୁ ପଡ଼େ।
ଆଚ୍ଛା, ଏମିତି କିଛି ହେଇଛି କେବେ ଗୋଟେ ବହି କଥା କୁହନ୍ତୁ ବା କିଛି ଆର୍ଟିକଲ ଲେଖିଛନ୍ତି ଆଉ ସେଥିପାଇଁ ଆପଣଙ୍କୁ ବହୁତ ପ୍ରିପାରେସନ୍ କରିବାକୁ ପଡ଼ିଛି, ବୋଧେ ହୁଏତ ଆପଣ ଲେଖି ସାରିଥିବେ, ତା ପର ମୁହୂର୍ତ୍ତରେ ଆପଣ ପୁଣି ଆଉଥରେ କହିବେ ନାଇଁ ଏଇ ଜିନିଷଟା ଭୁଲ ଅଛି ବା ମୋତେ ଆହୁରି ରିସର୍ଚ୍ଚ କରିବାର ଅଛି, ଏମିତି ହେଇଛି ଆପଣଙ୍କ ସହିତ?
ସେଇଟା ତ ରିସର୍ଚ୍ଚ ମାନେ ବାରମ୍ବାର ତାକୁ ଆହୁରି ଗବେଷଣା କରିବା ବା ତାକୁ ଆହୁରି ଖୋଜିବା, ଅନୁସନ୍ଧାନ କରିବା।
ବାରମ୍ବାର।
ତେଣୁ ସେଇ କଣ୍ଟେକ୍ସରେ କହିଲେ ମୋର ଯେତେ ବହି ବାହାରିଛି ମୁଁ ସାଟିସ୍ଫାଇ ନୁହଁ, ତାକୁ ଆଉ ଥରେ ରିଏଡ଼ିଟ୍ କରିବା, ଏସବୁ କାମ ଅଛି। ଏବେ ଗୋଟେ ନବକଳେବର ବହି, ଗୋଟେ କମ୍ପାଇଲେସନ୍ ବୁକ୍ ଅଛି, ତ ସେଇଟାକୁ ଟାଇମ୍ ହେଲେ ମୁଁ ତାକୁ ଆଉ ଥରେ ତାକୁ ରିଏଡ଼ିଟ୍ କରିବି, କେଉଁଠି କରେକ୍ସନ୍ ପ୍ରୋବ୍ଲେମ୍ ଅଛି, କେଉଁଠି ଆଡ଼ିସନ୍ ଅଛି, କେଉଁଠି କ'ଣ ଓମିସନ୍ ହେବ, ଏସବୁ କାମ କରିବାର ଅଛି। ତେଣୁ ଯାହା ନୂଆ ନୂଆ ଡାଟା ଆସିବ ତାକୁ କେମିତି ଆମେ ପୁଣି ଇନପୁଟ୍ କରିବା ସେଥିରେ, ସେସବୁ କାମ, କି କବିତା ବହି ବି ହଉ, ଯାହା ବି ହଉ, ଯାହା ଯାହା ନୂଆ ଜିନିଷ ଆସୁଛି ଆମେ ତାକୁ ନେଇକି ଅପଡ଼େଟ୍ ହେବାକୁ ପଡ଼ିବ। ଏମିତି ନୁହଁ ଯେ ଯାହା ହେଇଯାଇଛି ସେଇଟା ଗୋଟେ ଲାଷ୍ଟ, ତାପରେ ଆଉ କିଛି ହେଇପାରିବନି। ଧୀରେ ଧୀରେ ସେସବୁ ଆମକୁ ରିକନଷ୍ଟ୍ରକ୍ଟ କରିବାକୁ ପଡ଼ିବ। ଆଉ ମୁଁ ବି ଭାବେ ଯେ କରିବା ଉଚିତ।
ଆଚ୍ଛା ଆଜ୍ଞା, ସମସ୍ତଙ୍କର ବିଶ୍ୱାସ ରହିଛି କି ସମସ୍ତେ ପ୍ରଚେଷ୍ଟା ମଧ୍ୟ କରୁଛନ୍ତି ଆମ ଭାଷାକୁ ନେଇକି ଆମେ କେମିତି ବାହାରେ ପ୍ରେଜେଣ୍ଟ କରିବା।
ବହୁତ ଆଶାବାଦୀ ଆମେ।
ଆଜ୍ଞା, ବାହାରେ ପ୍ରେଜେଣ୍ଟ କରିବା, ଆମ ଜଗନ୍ନାଥ ସଂସ୍କୃତିକୁ ନେଇକି ବାହାରେ କେମିତି ପ୍ରେଜେଣ୍ଟ କରିବା। ନିହାତି ଆମେ କୋଉଠି ନା କୋଉଠି ସକ୍ସେସ୍ ମଧ୍ୟ ହେଇଛି, ବିଶ୍ୱ ଦରବାରରେ ଆଜି ସମସ୍ତେ ଜାଣିଛନ୍ତି।
ନିଶ୍ଚିତ ଶାସ୍ତ୍ରୀୟ ମାନ୍ୟତା ପାଇଲା ପରେ ଓଡ଼ିଆ ଭାଷାକୁ ସମସ୍ତେ ଆଗ୍ରହର ସହିତ ଏବଂ ନିଜ ଭାଷା ବୋଲି ଗର୍ବ, ମାତୃଭାଷାକୁ ନେଇ ଗର୍ବ କରୁଛନ୍ତି, କରୁଥିଲେ, କିନ୍ତୁ ଏବେ ସେଟାକୁ ଆଉ ଟିକେ ପ୍ରଚାର ପ୍ରସାର ହେଇଯାଇଛି,
ଆଜ୍ଞା। ଆଚ୍ଛା, ଆଉ ଆମେ କ'ଣ ବେଟର କରିପାରିବା? ନର୍ମାଲି ଆମେ ଯେମିତି ସମସ୍ତେ କୁହନ୍ତି କି ଯେତେ ଆମେ ମଡର୍ଣ୍ଣାଇଜେସନ ହେଇ ଚାଲିଛେ, ମାନେ ମଡର୍ଣ୍ଣ ଜିନିଷକୁ ଆଡପ୍ଟ କରୁଛେ।
ଆଡପ୍ଟ କରୁଛି, କିନ୍ତୁ ଆମେ ଆମ ସଂସ୍କୃତିକୁ, ଆମ ଭାଷାକୁ, ସାହିତ୍ୟକୁ ବି ଭଲ ପାଇବା, ତାକୁ ଆମେ କେବେ ବି ନ୍ୟୁନ ଦେଖିବା କଥା ନୁହେଁ। ସେଇଟା ଡିପେଣ୍ଡ କରୁଛି ପର୍ସନ୍ ଟୁ ପର୍ସନ୍। ମାନେ ମୁଁ କହିବି ଷ୍ଟାର୍ଟିଂ ଫ୍ରମ୍ you also, ଆପଣଙ୍କଠୁ ବି ଆରମ୍ଭ ହେଇପାରେ, ଆପଣଙ୍କ ଭାଷାରେ, ଆପଣଙ୍କ ଉପସ୍ଥାପନାରେ, ମୋର କଥାବାର୍ତ୍ତାରେ ଏବଂ ଆମ ସର୍କଲରେ ଯେଉଁମାନେ ଅଛନ୍ତି, ଆମ ସରାଉଣ୍ଡିଂରେ, ଆମ ପରିବେଶରେ, ସମସ୍ତଙ୍କ ଭିତରେ ସେଇ ସଚେତନତା ରହୁ। ଆମେ ଆମ ଭାଷାକୁ ମର୍ଯ୍ୟାଦା ଦେବା, ଆମ ଭାଷାକୁ ବ୍ୟବହାର କରିବା ଏବଂ ଯେଉଁଠି କିଛି ବି ଭୁଲ ତ୍ରୁଟି ରହୁଛି ତାକୁ ଆମେ ସଂଶୋଧନ କରିବା।
ଭୁଲ ତ୍ରୁଟି ତ ସମସ୍ତଙ୍କର ରହିବ, କିନ୍ତୁ ତାକୁ ଆମେ ସଂଶୋଧନ କରିବା, ତାକୁ ଆଉ ଥରେ ଲୋକଙ୍କୁ ଆୱାର କରିବା।
ଆଜ୍ଞା
ଏସବୁ ଜିନିଷ ଆମେ ସମସ୍ତେ ଯଦି ମିଳିମିଶି କାମ କରିବା ତାହେଲେ ଏଇଟା ସକ୍ସେସ୍ ହେବ। ଆମେ ବି ସକ୍ସେସ୍ ହେଇଛୁ।
ଆଜ୍ଞା, ନିହାତି ଭାବରେ ଜଣେ।
କାହିଁକି ନା ଆଦିକବି ସରଳା ଦାସଙ୍କ ସମୟରୁ ଆଜି ପର୍ଯ୍ୟନ୍ତ ଯେତେ କବି ଲେଖକମାନେ ଅଛନ୍ତି, ଆମେ ସେଇ ପ୍ରାଚୀନ ସାହିତ୍ୟକୁ ପଢ଼ୁଛେ, ସେଇ ସାହିତ୍ୟକୁ ଆଜି ବି ରିସର୍ଚ୍ଚ କରୁଛେ ନା ତା ଭିତରେ ଆମକୁ ବହୁତ ଜିନିଷ ଶିଖିବାର ଅଛି। କାହିଁକିନା ସେଇ ସାହିତ୍ୟ ପ୍ରାଚୀନ ସାହିତ୍ୟରୁ ହିଁ ଆଜିର ସାହିତ୍ୟର ସୃଷ୍ଟି ହେଇଛି।
ଆଜ୍ଞା
ସେ ଲୋକ ସାହିତ୍ୟ ହଉ, ପ୍ରାଚୀନ ଶିଳାଲେଖ ହଉ ବା ସରଳା ସାହିତ୍ୟଙ୍କ କଥା କୁହନ୍ତୁ, ତେଣୁ ବିଭିନ୍ନ ସାହିତ୍ୟକୁ ନେଇ ହିଁ ଆଜିର ଆମେ ରିସର୍ଚ୍ଚ, କାହିଁକିନା ଆମ ରିସର୍ଚ୍ଚ ସେଇଟା ହେଉଛି ତାର ଅରିଜିନ୍, ତାର ଉତ୍ପତ୍ତି। ତେଣୁ ଆମେ ସମସ୍ତଙ୍କୁ ସମ ମାନେ ଲେଖା ପ୍ରତି ଯେତିକି ଆମର ଆଦର ରହିବା ଦରକାର, ଭାଷା ପ୍ରତି ରହିବା ଦରକାର, ଆଉ ବ୍ୟକ୍ତି ପ୍ରତି ମଧ୍ୟ ରହିବା ଦରକାର।
ଆଜ୍ଞା, ଆପଣ ମଧ୍ୟ ଯେତେବେଳେ ଷ୍ଟୁଡେଣ୍ଟ ଥିଲେ ଆପଣ ମଧ୍ୟ ପଢ଼ିଛନ୍ତି ଆଉ ଆପଣ ମଧ୍ୟ ପଢ଼େଇଛନ୍ତି ପିଲାମାନଙ୍କୁ। ତ ସେଇ ଦୁଇଟା ଯେତେବେଳେ ସମାନ ହୁଏ ବା ସେଇ ଦୁଇଟା ଯେତେବେଳେ ଆପଣ ଯେତେବେଳେ ଫିଲ୍ କରିଛନ୍ତି, କ'ଣ ଫରକ ଅଛି? କାରଣ ପିଲାମାନେ ଯେମିତି ଗୋଟେ କୁହନ୍ତି କି ଗୋଟେ ଷ୍ଟୋରି ଯଦି ଆମକୁ ଥାଏ, ଗୋଟେ ଚିତ୍ର ଥିଲେ ଆମକୁ ଟିକେ ସେଇ ବହିଟା ଟିକେ ବେଶୀ ପଢ଼ିବାକୁ ଭଲ ଲାଗେ।
ବୁଝି ବି
ଆଉ ଯେଉଁଥିରେ ହୁଏତ ପ୍ଲେନ୍ରେ କିଛି ଲେଖା ହେଇଥାଏ, ସେଇଟା ଯେତେ ଭଲ ହେଇଥିଲେ ବି ଟିକେ ଆମକୁ ବୋରିଂ ଲାଗେ କି ନାଇଁ ଆମେ ପଢ଼ିବୁନି।
ନିଶ୍ଚିତ, ମାନେ ଯେମିତି ହଁ ଗୋଟେ ଆଗରୁ ସେମିତି ଥିଲା, କିନ୍ତୁ ଏବେ ଆମେ ବହୁତ ଟ୍ରେଣ୍ଡ ହେଇଗଲୁଣି। ଆଗ ଟିଚର ମାନଙ୍କର ବହୁତ ଜ୍ଞାନ ଥିଲା, ସେତେବେଳେ ପିଲାମାନଙ୍କୁ ନେଇକି ସେ ପାଠ ପଢ଼ଉଥିଲେ। ଏବେକା ପିଲାମାନଙ୍କ ଆଟିଟ୍ୟୁଡ଼ ଦେଖିକି ଆମକୁ ପଢ଼େଇବାର ଅଛି। ଏବେ ପିଲାମାନେ କହୁଛନ୍ତି ମ୍ୟାଡ଼ାମ୍ ଆମକୁ ନୋଟ୍ସ ହ୍ୱାଟ୍ସଆପ୍ରେ ସେୟାର କରିଦିଅନ୍ତୁ, ଆଉ ଲେଖିବାକୁ ପସନ୍ଦ କରୁନାହାନ୍ତି। ଲାଇବ୍ରେରୀରେ ଘଣ୍ଟା ଘଣ୍ଟା ବସିବାକୁ ଟାଇମ୍ ନାହିଁ, ମ୍ୟାଡ଼ାମ୍ ନୋଟ୍ସ ଆମକୁ ଖାଲି ହ୍ୱାଟ୍ସଆପ୍ରେ ଦେଇଦିଅନ୍ତୁ। ଏବେ ଯେଉଁ ଅନଲାଇନ୍ରେ ସମସ୍ତେ ଚାହୁଁଛନ୍ତି ଆମେ ପଢ଼ିବୁ, କି ଆମର ଜୁମ୍ରେ କ୍ଲାସ୍ ହେଲା ପରଠୁ ପିଲାମାନଙ୍କ ଲେଖିବାର ପ୍ରାକ୍ଟିସ୍ କମିଯାଇଛି। ଇଭିନ୍ ମୁଁ ବି ନିଜ କଥା କହିବି, ଲେଖିବାକୁ ଆମକୁ ଭାରି କଷ୍ଟ। ତେଣୁ ସେସବୁ ଜିନିଷ ଭିତରେ ବହୁତ ଆମେ ବହୁତ ଲେଖୁଥିଲୁ, ତାକୁ କରେକ୍ସନ୍ କରୁଥିଲୁ, ଶ୍ରୁତ ଲିଖନ ଥିଲା, ଆମକୁ ସବୁ ୱାର୍ଡ଼ ଗୁଡ଼ାକୁ ସଠିକ୍ ଭାବରେ ଲେଖିବାକୁ ପଡ଼ୁଥିଲା। ତ ସେଇଟା ଟିକେ କମିଯାଇଛି, କିନ୍ତୁ ପିଲାମାନେ ବହୁତ ଆଡ଼ଭାନ୍ସ ହେଲେଣି, ବହୁତ ଜାଗାରେ ସେମାନେ ନିଜକୁ ପ୍ରେଜେଣ୍ଟ କରିପାରୁଛନ୍ତି। ଆମ ଟାଇମ୍ରେ ଟିଚର୍ସ ମାନଙ୍କର ଡେଡିକେସନ୍ ଯେମିତି ଥିଲା, ଆଜି ବି ସେଇ ଡେଡିକେସନ୍ ଆମମାନଙ୍କ ଭିତରେ ଅଛି, ୟଙ୍ଗ ଜେନେରେସନ୍ ମାନଙ୍କ ଭିତରେ। ଆଉ ମୋ ଟିଚର୍ସ ମାନେ ବି ବହୁତ ଭଲ ଥିଲେ, ଆଉ ସେମାନେ ଆମକୁ ମେନ୍ କଥା ହେଉଛି ସେମାନେ ଆମକୁ ଷ୍ଟୁଡେଣ୍ଟ ନୁହଁ ବେଶୀ ନିଜ ଛୁଆ ଭଳି ଭାବୁଥିଲେ। କିନ୍ତୁ ଏବେ କିନ୍ତୁ କ୍ଲାସ୍ ରୁମ୍ ଟିଚିଂରେ ସେଇଟା ଟିକେ କମ୍।
ଟ୍ରିଟ୍ କରୁଥିଲେ। ଆଜ୍ଞା
ଷ୍ଟୁଡେଣ୍ଟକୁ ହଁ ଠିକ୍ ଅଛି, ସମସ୍ତେ ଅଲ୍ ଆର୍ ଇକ୍ୱାଲ୍, ତେଣୁ ସେମାନେ ଛାତ୍ରଛାତ୍ରୀ, କିନ୍ତୁ ସେମାନେ ନିଜ ଛୁଆ ଭଳି ଭାବୁଥିଲେ ନା ଆମ ଛୁଆ ଯେ ଆଚିଭ୍ କରିବ। ତ ସେଇଟା ଟିକେ ଡିଫରେନ୍ସ ଅଛି। ଅଦରୱାଇଜ୍ ପାଠପଢ଼ା ଭିତରେ ବହୁତ ଟେକ୍ନୋଲୋଜି ଆସିଲାଣି, ନୂଆ ଆଡ଼ଭାନ୍ସ। ଏବେ ଆମର ସବୁ ଡିଜିଟାଲାଇଜେସନ୍ ଫଳରେ ସବୁ ଜିନିଷକୁ ଆମେ କମ୍ପ୍ୟୁଟରରେ ଆମେ ଜାଣୁଛେ ବା ଆମକୁ ଗୁଗଲ ସର୍ଚ୍ଚ କରୁଛେ। ସେତେବେଳେ ତ ଆମେ ଟିଚର୍ସକୁ ନ ପଚାରିଲେ କିଛି ଜାଣିପାରୁନଥିଲେ, କି ଆମ ଗାର୍ଡ଼ିଆନ୍ ମାନେ ସେତିକି ଆମକୁ ପଢ଼ଉଥିଲେ, ବୁଝାଉଥିଲେ, ଲାଇବ୍ରେରୀ ଆମେ ଯାଉଥିଲୁ।
ଆଜ୍ଞା,
କିନ୍ତୁ ଏବେ ସବୁ ଜିନିଷ ପିଲାମାନେ ନିଜେ ନିଜେ ସେଲ୍ଫ ଷ୍ଟଡି କରିପାରୁଛନ୍ତି। ତ ସେଇ ଭିତରେ ଯାହା ଗ୍ୟାପ୍ ଅଛି, କିନ୍ତୁ ସେଇ ସ୍ନେହ ଶ୍ରଦ୍ଧା ସମ୍ମାନ ପିଲାଙ୍କର ଆମେ ଯେମିତି ଆମ ଟିଚରମାନଙ୍କୁ ଦେଉଥିଲେ, ଏବେ ବି ଟିଚରକୁ ଆମେ ବି ସେମିତି ରେସପେକ୍ଟ ପାଉଛୁ।
ନିହାତି ସେଇ ସ୍ନେହ ଶ୍ରଦ୍ଧା ଭଲ ପାଇବା ଓଡ଼ିଆ ଭାଷାକୁ ମଧ୍ୟ ମିଳିଛି।
ଉଜ୍ଜୀବିତ କରିବ ନିଶ୍ଚୟ,
ଇଏ ନିହାତି ଭାବରେ ୟଙ୍ଗ ଜେନେରେସନ୍ ବି ବହୁତ ଲେଖାଲେଖି କରିବାକୁ ପସନ୍ଦ କରୁଛନ୍ତି। ଏବେ ଯୁବ କବି ମଧ୍ୟ ବହୁତ ହେଲେଣି, ଯେଉଁମାନେ କି ବହୁତ ସୁନ୍ଦର ସୁନ୍ଦର ଲେଖୁଛନ୍ତି, ଆର୍ଟିକିଲ୍ ହଉ, ଏସବୁ ଜିନିଷକୁ ନେଇକି ରିସର୍ଚ୍ଚ ମଧ୍ୟ କରୁଛନ୍ତି।
ନିଶ୍ଚୟ ଲେଖୁଛନ୍ତି ନିଶ୍ଚୟ।
ତ ୟା ଭିତରେ ଯେମିତି କହିଲେ କି ଜଗନ୍ନାଥ ସଂସ୍କୃତିର ରିସର୍ଚ୍ଚ ମଧ୍ୟ କରୁଥିଲେ ଆପଣ, ସାରଳା ଦାସଙ୍କ ରିସର୍ଚ୍ଚ ମଧ୍ୟ କରିଛନ୍ତି।
ଝଙ୍କଡ଼ବାସିନୀ ସରଳାଙ୍କ ଉପରେ ଏବଂ ସରଳା ଦାସଙ୍କର ସାହିତ୍ୟ ଉପରେ କିଛି ଲେଖା ଅଛି। ମାନେ ସରଳା ଦାସଙ୍କର ଅନନ୍ୟତା, ମୌଳିକତା, ତାଙ୍କର ବିଭିନ୍ନ ଲେଖାର ସାମ୍ପ୍ରତିକ ସମାଜରେ ତାର ସ୍ଥିତି ଏବଂ ଆଧୁନିକ ପରିପ୍ରେକ୍ଷୀରେ ତାର କେତେ ଦୂର ତାର ଇମ୍ପାକ୍ଟ ପଡ଼ୁଛି ବା ତାର ପ୍ରଭାବ କ'ଣ, ସେଇ ବିଷୟରେ ଆମକୁ ରିସର୍ଚ୍ଚ କରିବାର ଥିଲା।
ଆଜ୍ଞା
ତ ଏସବୁ ଚାଲିଛି।
ଆଜ୍ଞା, ନିହାତି ଭାବରେ ଆଗକୁ ଅନେକ କଥା ହେବା। ଆମ ସହିତ ଜଣେ କଲର ଜଏନ୍ କରୁଛି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ,
ହୁଁ।
ନମସ୍କାର, କିଏ କହୁଛନ୍ତି?
ବିଶ୍ରାନ୍ତ କୁମାର ପଣ୍ଡା କହୁଛି।
ଆଚ୍ଛା, କୋଉଠୁ କହୁଛନ୍ତି?
ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା, ଆଜି ଆମ ସହିତ ସରୋଜିନୀ ମ୍ୟାଡ଼ାମ ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା,
ନମସ୍କାର।
ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, କୁହନ୍ତୁ ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍, ଶୁଣାଯାଉଛି ଭଏସ୍?
ନାଇଁ, ମୁଁ ଟିକେ ମୁଁ ଏଇ ନମ୍ବରରେ ଆଉ ଥରେ ଫୋନ କରୁଛି ସାଙ୍ଗେ ସାଙ୍ଗେ।
ହ୍ୟାଲୋ,
ହ୍ୟାଲୋ।
ମେ ବି ଫୋନ୍ ଲାଇନ୍ଟି ବୋଧେ ହୁଏତ କଟିଯାଇଛି।
ନିହାତି ଯେତେବେଳେ ପାଠକ ଯେତେବେଳେ ପଢ଼ନ୍ତି, ଯେତେବେଳେ ରିସର୍ଚ୍ଚ ଯେତେବେଳେ ଆପଣ କିଛି କରନ୍ତି, ଯେମିତି କହିଲେ କି ମାଙ୍କର ରିସର୍ଚ୍ଚ ହଉ ବା ଜଗନ୍ନାଥଙ୍କ ରିସର୍ଚ୍ଚ ହଉ, ତ ବହୁତ କିଛି ଜିନିଷ ଆପଣଙ୍କୁ ଜାଣିବାକୁ ପଡ଼େ, ସେଥିରେ ବହୁତ ଟାଇମ୍ ଦେବାକୁ ପଡ଼େ।
ନିଶ୍ଚିତ ଆମକୁ କିଛି ଫିଲ୍ଡ ଷ୍ଟଡି କରିବାକୁ ପଡ଼େ, ମାନେ ସେ ଜାଗାକୁ ଯାଇକି ତା ବିଷୟରେ ଆମକୁ କଲେକ୍ସନ୍ କରିବାକୁ ପଡ଼େ। ତାପରେ ସେକେଣ୍ଡ କଥା ହେଉଛି ତା ଉପରେ ଆଗରୁ କ'ଣ ରିସର୍ଚ୍ଚ ହେଇଛି ସେ ଜିନିଷକୁ ବି ଟିକେ ଦେଖିବାକୁ ପଡ଼େ, ଆମେ ନୂଆ ଜିନିଷ କ'ଣ ଲେଖିବା। ତାପରେ ସେଇ ଯଦି ଆପଣ ପର୍ଟିକୁଲାର ସ୍ଥଳଙ୍କ ବିଷୟରେ କହିବେ, ଝଙ୍କଡ଼ବାସିନୀ, ସେଇ ଜାଗାର ମହତ୍ତ୍ୱ କ'ଣ, ସେଇ ଜାଗାରେ କ'ଣ କେମିତି ନୀତି କ୍ରାନ୍ତି, ତାର ବେଶଭୂଷା କେମିତି ତାର ପୂଜା ହୁଏ, ସେ ବିଷୟରେ ବହୁତ ନୂଆ କଥା ଜାଣିବାକୁ। ଆମେ ଖାଲି ଯାଉ ଦେବୀଙ୍କୁ ଦର୍ଶନ କରି ଆସୁ, କିନ୍ତୁ ତାଙ୍କର ସ୍ୱତନ୍ତ୍ରତା କ'ଣ, ତାଙ୍କର ମାହାତ୍ମ୍ୟ କ'ଣ, ଆମେ ଖାଲି ଶୁଣୁ ଯେ ମାଆଙ୍କୁ ଆମେ ଯେମିତି ଡାକିବା ଆମକୁ ଆମର ମନବାଞ୍ଛା ପୂର୍ଣ୍ଣ ହେବ। କିନ୍ତୁ ମାଆଙ୍କର ବେଶ ବିଷୟରେ, ଯେମିତିକି ଆମେ ଜଗନ୍ନାଥଙ୍କ ପାଖରେ ଯେମିତି ବେଶ ହୁଏ, ମାଆଙ୍କ ପାଖରେ ବି ସେମିତି ବେଶ ହୁଏ। ଆପଣ କହିପାରିବେ ଯେମିତି ଆମର ପ୍ରତିପକ୍ଷ ଯେଉଁ 15 ଦିନ ଯେଉଁ ହୁଏ, ପ୍ରତିପକ୍ଷରେ ଝଙ୍କଡ଼ବାସିନୀ ହୁଅନ୍ତି ଜଗନ୍ନାଥ ବେଶ, ପ୍ରତି ଏକାଦଶୀରେ ହୁଅନ୍ତି। ତ 24 ଥର ସେ ଜଗନ୍ନାଥ ବେଶ ହୁଅନ୍ତି। ତାପରେ ମାଘ ସପ୍ତମୀ ହଉ, ତାପରେ ଶ୍ରୀପଞ୍ଚମୀ ଦିନ ସେ ସରସ୍ୱତୀ ବେଶ ହୁଅନ୍ତି। ତ ସବୁର ସୁନାବେଶ ମଧ୍ୟ ହୁଅନ୍ତି, ମୂଳାଷ୍ଟମୀଠୁ ମହାଷ୍ଟମୀ ପର୍ଯ୍ୟନ୍ତ ସେ ସୁନାବେଶ ହୁଅନ୍ତି। ତ ଏଇସବୁ ଜିନିଷ ଗୁଡ଼ାକୁ ଆମକୁ ରିସର୍ଚ୍ଚ ପରେ ଜଣାପଡ଼ିଲା। ତାପରେ ସେସବୁ ଜିନିଷକୁ ରିସର୍ଚ୍ଚ କରିବା ପାଇଁ ଆମକୁ କଷ୍ଟ ଯେତିକି ନୁହେଁ, ତା ସହିତ ଆମକୁ ଆଗ୍ରହର ସହିତ ଧୈର୍ଯ୍ୟର ସହିତ କରିବାକୁ ପଡ଼େ, କାହିଁକିନା କେଉଁ ନୂଆ ଜିନିଷଟା ଆମକୁ ଲେଖିବାର ଅଛି, କିଛି ଭୁଲ ନ ହଉ। ତ ସେସବୁ ପାଇଁ ଆମକୁ କିଛି ବାଇଟ୍ ବି କଲେକ୍ସନ୍ କରିବାକୁ ପଡ଼େ, ଯେଉଁ ସବୁ ଲୋକାଲ ଲୋକମାନେ ହୁଅନ୍ତୁ ବା ସେବାୟତମାନେ ହୁଅନ୍ତୁ, ଯେଉଁମାନେ ସେଇ ଜାଗାରେ ସଂଶ୍ଳିଷ୍ଟ ସେଇ ପରମ୍ପରା ସହିତ ବା ସେଇ ସଂସ୍କୃତି ସହିତ
ପୁଙ୍ଖାନୁପୁଙ୍ଖ ଜଡ଼ିତ ଯେଉଁମାନେ ଅଛନ୍ତି,
ଏସବୁ କରିବାକୁ ପଡ଼େ।
ନିହାତି ଭାବରେ ଆଗକୁ ଅନେକ କଥା। ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ବିଶ୍ରାନ୍ତ କୁମାର ପଣ୍ଡା କହୁଛି।
ଆଜ୍ଞା, ମ୍ୟାଡାମଙ୍କ ସହିତ କଥା ହୁଅନ୍ତୁ।
କୁହନ୍ତୁ ଆଜ୍ଞା।
ମ୍ୟାଡାମ, ଆପଣ ଜଗନ୍ନାଥଙ୍କ ସହିତ ଅନୁଭୂତି କଣ?
ଆଚ୍ଛା।
ଜଗନ୍ନାଥଙ୍କ ସହିତ ଅନୁଭୂତି ସମସ୍ତଙ୍କର ଯେମିତି ସ୍ୱତନ୍ତ୍ର ନିଆରା, ମୋର ବି ସେମିତି ଅନୁଭୂତି ଅଛି। ଅନୁଭୂତିକୁ ଅନୁଭବକୁ ତ ଖାଲି ଶବ୍ଦ ବାକ୍ୟରେ ମୁଁ ପ୍ରକାଶ କରିପାରିବିନି, କିନ୍ତୁ ଏତିକି କଥା ଯେ ଯେତେବେଳେ ଜଗନ୍ନାଥଙ୍କୁ ମୁଁ ଯେଉଁ ହିସାବରେ କହିଛି ବା ମୋର ଯାହା ମନ କଥା ସେଟା ମୋର ଫୁଲଫିଲ୍ ହେଇଛି। ଏବଂ ଏମିତି ବହୁତ ଇନସିଡେଣ୍ଟ ହେଇଛି, ମାନେ ଯେଉଁ ଟାଇମ୍ରେ ଜଗନ୍ନାଥଙ୍କ ଦର୍ଶନ ପାଇଁ ବହୁତ ପ୍ରୋବ୍ଲେମ୍ସ ହେଇଛି, ସେ ଟାଇମ୍ରେ ମୋତେ ଦର୍ଶନ ମିଳିଛି। ଯେତେବେଳେ ପ୍ରସାଦ ଚାହିଁଛି ପହଞ୍ଚିଛି ବା ମୁଁ ପାଇବାର ସୁଯୋଗ ପାଇଛି। ତେଣୁ ଜଗନ୍ନାଥଙ୍କୁ ନେଇ ମୋର ବହୁତ ମାନେ ବହୁତ କ'ଣ କହିବି, ସେ ଅନୁଭୂତିଟା କିଏ କହିହେବନି, ଏମିତି ଗୋଟେ ନିଆରା ଅନୁଭୂତି। ଧନ୍ୟବାଦ।
ଗୋଟେ ନିଆରା ଅନୁଭୂତିର ମନେକର ଆପଣ କୌଣସି କାମ କାର୍ଯ୍ୟ ହଉନଥିବ, କିନ୍ତୁ ଜଗନ୍ନାଥଙ୍କୁ
ନିଶ୍ଚିତ ସମସ୍ତଙ୍କ କାର୍ଯ୍ୟ ଜଗନ୍ନାଥଙ୍କ ଆଶୀର୍ବାଦ ହେଲେ, ତାଙ୍କ ଉପରେ ବିଶ୍ୱାସ ଆସ୍ଥା ଥିଲେ ନିଶ୍ଚୟ ସମ୍ଭବ। ସେଟା ମୁଁ ଅନୁଭବ ମୋର ପ୍ରତିଟି ମୁହୂର୍ତ୍ତ ଅନୁଭବ କରିଛି।
ଜଗନ୍ନାଥ ତ ନିଜେ ଜଗତର ନାଥ ହେଲା, ଆଉ ମା ଲକ୍ଷ୍ମୀ ମାତା, ତା ଛଡା ଏତେ ଗୁଡା ମନ୍ଦିର ତା ଭିତରେ କାହିଁ ଛୋଟ ଛୋଟ ଅଛି କହିପାରିବେ?
ଏତେ ଦେବାଦେବୀ ମାନେ ଅଛନ୍ତି, ପାର୍ଶ୍ୱ ଦେବାଦେବୀ ହୁଅନ୍ତୁ, କାହିଁକି ନା ଜଗନ୍ନାଥ ସଂସ୍କୃତି ସବୁ ଧର୍ମ ସବୁ ସଂସ୍କୃତିର ସମନ୍ୱୟ ସ୍ଥଳ। ତେଣୁ ସେଠି ଆମେ ବୌଦ୍ଧଙ୍କୁ ବି ପାଇବା, ଜୈନଙ୍କୁ ପାଇବା, ଶାକ୍ତଙ୍କୁ ପାଇବା, ଗାଣପତ୍ୟଙ୍କୁ ପାଇବା, ସୌରଙ୍କୁ ପାଇବା। ତେଣୁ ପ୍ରତିଟି ସଂସ୍କୃତିକୁ ର ସମନ୍ୱୟତାକୁ ବହନ କରେ ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତି ଆମକୁ ଶିଖାଏ ଯେ ସର୍ବଧର୍ମ ପରିତ୍ୟଜ୍ୟ ମାମକଂ ଶରଣଂ ବ୍ରଜ। ତେଣୁ ପ୍ରତି ଧର୍ମକୁ ଆମକୁ ଗ୍ରହଣ କରିବାର ଅଛି ଏବଂ ସମସ୍ତଙ୍କୁ ନେଇକି ଆମକୁ ଚଳିବାର ଅଛି। ଯେମିତି ଭାଇ ଭଉଣୀକି ନେଇ ସେ ଗୋଟେ ମହାନ ପରମ୍ପରା ସୃଷ୍ଟି କରିଛନ୍ତି, ପରିବାର ସହିତ କେମିତି ଆମକୁ ସହାବସ୍ଥାନ ରଖିବାକୁ ପଡ଼େ ଏବଂ ଲକ୍ଷ୍ମୀଙ୍କୁ ନେଇ ମଧ୍ୟ ତାଙ୍କର ପାରିବାରିକ ଦାମ୍ପତ୍ୟ ଜୀବନକୁ କେମିତି ସୁଖମୟ କରିବାକୁ ପଡ଼େ ଏବଂ ବିଭିନ୍ନ ପାର୍ଶ୍ୱଦେବ ଐଶାନେଶ୍ୱର ମହାଦେବ ହୁଅନ୍ତୁ ବା ହନୁମାନ ହୁଅନ୍ତୁ, ଗଣେଶ ହୁଅନ୍ତୁ, ସବୁ ସଂସ୍କୃତିରେ ଜଗନ୍ନାଥ ସଂସ୍କୃତି ସହିତ ତାର ସଂଶ୍ଳିଷ୍ଟ ରହିଛି ବା ତାର ସମନ୍ୱୟ ରହିଛି। ତେଣୁ ସେ ସବୁ ଦେବାଦେବୀ ଆମକୁ ଙ୍କର ଶ୍ରୀ ଆମକୁ ଦର୍ଶନ ମିଳେ। ଧନ୍ୟବାଦ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much for calling. ଯେମିତି କହିଲେ, ଫିଲ୍ଡରେ ଯାଇକି ଯେତେବେଳେ ଆପଣ କାମ କରନ୍ତି ବା ଯେତେବେଳେ ରିସର୍ଚ୍ଚ କରନ୍ତି, ତାଙ୍କ ଅନୁଭୂତିଟା ସେମାନେ ଆପଣଙ୍କ ସମ୍ମୁଖରେ ପ୍ରକାଶ କରନ୍ତି।
ତ ସେଇ ଯେଉଁଟା ଆମେ ବୋଧେ ହୁଏତ ଯେଉଁଟା ଆମେ ବହିରେ ପଢ଼ିଥାଉ ତ ଅନ୍ୟ କିଛି ଜାଣିଥାଉ, ସେଇଟା ଆପଣ ପାଖରୁ ଜାଣିବାର ସୁଯୋଗ ପାଆନ୍ତି। ତ ସେଇ ସୁଯୋଗଟା ଆପଣଙ୍କୁ ଭଗବାନ ନିହାତି ଭାବରେ ପ୍ରଦାନ କରିଛନ୍ତି କି ଯେଉଁଟା ଆପଣ ଫିଲ୍ କରିପାରିଛନ୍ତି। ସେମିତି ହେଇଛି ଆପଣଙ୍କ ସହିତ ଯେତେବେଳେ କିଛି ଗୋଟେ ରିସର୍ଚ୍ଚ କରିବା ପାଇଁ ଯାଇଥିବେ, ଯେମିତି ମାଆଙ୍କ ମନ୍ଦିର କଥା କୁହନ୍ତୁ, ମାଆଙ୍କର ଯେମିତି ବେଶ କଥା, ହୁଏତ ଆମେ ବହୁତ ଲୋକ ଜାଣିନାହାନ୍ତି କି ମାଆଙ୍କର ବି ଜଗନ୍ନାଥଙ୍କର ବେଶ ହୁଏ ବୋଲି। ତ ଏମିତି କିଛି ଜିନିଷ ଅଛି ଯେଉଁଟା ଆପଣ ସେଇଠି ଜାଣିଲା ପରେ ଜାଣିଥିବେ, ବଟ୍ ହୁଏତ ଆମେ ବହିରେ ପଢ଼ିଛେ।
ହଁ, ସେମିତି ଯେତେବେଳେ ଯାଉ ଆମେ ନୂଆ ନୂଆ କଥା ଜାଣୁ। ଯଦି ଟାଇମ୍ ଥାଏ ତ ବସି କଥା ହୁଏ, ଅଦରୱାଇଜ୍ ଜାଣିବାକୁ ଫୋନ୍ରେ ବି ଜାଣି ହୁଏ ଯେ କ'ଣ ଚାଲିଛି, କ'ଣ ହେବ।
ଫୋନରେ ବୋଧେ ହୁଏତ ଫୋନରେ ହଉ କି ସେଇ ଜିନିଷଟା ଫୋନରେ ଜାଣିଲେ ବୋଧେ ହୁଏତ ଆମେ ଏତେ ରିଲେଟ୍ କରିପାରିବାନି ଯେଉଁଟା ଆମେ ସେଠି।
ନିଜେ ଯାଇକି ଦେଖିବା। ହଁ, ଯଦି ଜଗନ୍ନାଥଙ୍କ କଥା ହୁଏ ତାହେଲେ ଆମର ବିଭିନ୍ନ କନଫରେନ୍ସରେ ସବୁ ଜଗନ୍ନାଥଙ୍କ ସେବାୟତମାନଙ୍କ ସହିତ ଭେଟିବାର ସୁଯୋଗ ମିଳେ। ସେଇଠି ଅନେକ କଥା ଶିଖିବାର ସୁଯୋଗ ଆସେ। ତ ନବକଳେବର ଟାଇମ୍ରେ 2015ରେ ନବକଳେବର ଟାଇମ୍ରେ ଆମର ଯେଉଁ ସବୁ କନଫରେନ୍ସ ହେଉଥିଲା, ସେ ଟାଇମ୍ରେ ସମସ୍ତଙ୍କର ଅନୁଭୂତି ନବକଳେବର କେମିତି ହୁଏ ତା ଉପରେ ଆମେ ବହୁତ ଜିନିଷ ଜାଣିଲେ, ଯେଉଁଟାକି ଆମେ ଆଗରୁ ଜାଣିନଥିଲେ। ଆଉ ନବକଳେବର ଟାଇମ୍ରେ ବି ମୋତେ ବହୁତ କିଛି ପ୍ରୋଗ୍ରାମ୍ସରେ ମୁଁ ହୋଷ୍ଟ କରିଥିଲି, ବିଭିନ୍ନ ସେବାୟତମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଥିଲି। ତ ସେଇ ଟାଇମ୍ରେ ଦିଲ୍ଲୀରେ ବି ଆମର ଗୋଟେ କନଫରେନ୍ସ ହେଇଥିଲା, ମୁଁ ବଡ଼ବାପା ସେଇଟା ଅର୍ଗାନାଇଜ୍ କରିଥିଲି ଦିଲ୍ଲୀରେ। ସେଠି ବହୁତ ଜଣ ଆସିଥିଲେ, ମାନେ ପଲିଟିକାଲ ଲୋକ ହୁଅନ୍ତୁ, ତା ସହିତ ରାଇଟର୍ସ ମାନେ ହୁଅନ୍ତୁ, ବହୁତ ଜଣଙ୍କର ସେଠି ଆମର ସମାବେଶ ହେଇଥିଲା, ବହୁତ ଭଲ ଡିସ୍କସନ୍ ହେଇଥିଲା। ତେଣୁ ଏଇସବୁ ଜିନିଷ ଆମେ ବହୁତ ଲୋକଙ୍କ ଅନୁଭୂତିରୁ ହିଁ ଶିଖୁ। ଆପଣଙ୍କ ସାଙ୍ଗରେ କ'ଣ ଅନୁଭୂତି ହେଇଛି, ମୋ ସହିତ କ'ଣ ହେଇଛି, ବା ଯେହେତୁ ଯେତେ ଏକ୍ସପିରିଏନ୍ସ ଲୋକଙ୍କ ସାଙ୍ଗରେ ଆମେ କଥା ହେବା ସେତେ କଥା ଆମେ ଶିଖିବା। ଆଉ ତା ସହିତ ସେମାନେ ଲର୍ଣ୍ଣିଂ ପର୍ସନାଲିଟି। ତେଣୁ ଏଇସବୁ ଇଣ୍ଟାରାକ୍ସନ୍ ଫଳରେ ବହୁତ ଜିନିଷ ଶିଖି ହୁଏ, ଜାଣି ହୁଏ। ବହିରୁ ଯାହା ପଢ଼ୁ ଆମେ ତାକୁ ପ୍ରାକ୍ଟିକାଲି ନ ଦେଖିବା ପର୍ଯ୍ୟନ୍ତ ଆମେ ସେଇଟାକୁ ଆମକୁ ମେମୋରାଇଜ୍ ହେଇପାରେନି, ତାକୁ ଆମେ ରିଲେଟ୍ କରିପାରୁନା। ତେଣୁ ଆମକୁ ଫିଲ୍ଡ ଉପରେ ଯିବାକୁ ପଡ଼େ, ସେଇଠି ଆମେ ସେବାୟତମାନଙ୍କ ସହିତ କଥା ହଉ। ଏବେ ବି ମୁଁ କହୁଛି ବି ଆମକୁ ଅନେକ କଥା ଶିଖିବାର ଅଛି, ଆମେ ଜାଣିନେ କେଉଁଠି କ'ଣ ହୁଏ। ଯେମିତିକି ଆମେ ମହାଦେବଙ୍କ ପାଖକୁ ଯାଉ, କିନ୍ତୁ ଐଶାନେଶ୍ୱର ମହାଦେବ ହେଉଛନ୍ତି ଜଗନ୍ନାଥଙ୍କ ଗୁରୁ, ତାଙ୍କୁ ପୂଜା କରନ୍ତି, ବା କାନଫତା ହନୁମାନ ଅଛନ୍ତି, ତାଙ୍କୁ ସବୁ ସାଂସାରିକ ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଏମିତି ବହୁତ କଥା ଅଛି, ବହୁତ ପ୍ରବାଦ ଅଛି, ବହୁତ ଲୋକ କଥା ଅଛି। କାହିଁକି ନା ଆମ ସଂସ୍କୃତି ଲୋକ ସଂସ୍କୃତି ଉପରେ ପର୍ଯ୍ୟବେସିତ, ମାନେ ଲୋକମାନଙ୍କ ମୁହଁରୁ ଲୋକମାନଙ୍କ ପର୍ଯ୍ୟନ୍ତ ହିଁ ସେ ସବୁ ଜିନିଷକୁ ସ୍ପ୍ରେଡ୍ କରାଯାଏ, ତାକୁ କେହି ଲେଖିକି ଦିଅନ୍ତିନି, ଶୁଣି ଶୁଣି ଆମେ ମନେ ରଖୁ ସବୁ। ତେଣୁ ବେଦ ଯେମିତି ଆମେ ମନେ ରଖୁ, ବେଦର ଅନ୍ୟ ନାମ ହେଉଛି ଶ୍ରୁତି, ଶୁଣି ଶୁଣି ଆମେ ମନେ ରଖୁ, ସେମିତି ଆମେ ଯେତେବେଳେ ମନ୍ଦିର ଯାଉ ବିଭିନ୍ନ ସେବାୟତମାନେ ବିଭିନ୍ନ କଥା କୁହନ୍ତି, ଆମେ ଯାହା ପଚାରୁ ଆମକୁ ଯାହା ଜାଣୁ ତାର ଆହୁରି ବହୁତ କଥା ସେମାନେ ଜଣାନ୍ତି। ତେଣୁ ଏଇସବୁ ଏକ୍ସପିରିଏନ୍ସ ଆଉ ଆମର ଲାଇଫ୍ ଇଣ୍ଟାରାକ୍ସନରେ ବହୁତ ଶିଖିବାକୁ ମିଳେ।
ଆଜ୍ଞା, ଓଡ଼ିଶାର କଳା ସଂସ୍କୃତିକୁ ନେଇକି ଆମ ଜଗନ୍ନାଥ ସଂସ୍କୃତି ନେଇକି ବାହାରେ ପ୍ରେଜେଣ୍ଟ କରିବା, ତ ଏହାର ସୁଯୋଗ ମଧ୍ୟ ଆପଣ ପାଇଛନ୍ତି। ଯେତେବେଳେ ବାହାରେ ଯେତେବେଳେ ଆମେ ଓଡ଼ିଆ ଆମର କଲଚର କଥା ଯେତେବେଳେ କଥା ହଉ, ତ ସେଇଟା ଗୋଟେ ନିଆରା ଅନୁଭୂତି ଥାଏ। ତ ସେଇ ଅନୁଭୂତି କେମିତି ରହିଛି ଆପଣଙ୍କର ଯେତେବେଳେ ବାହାରେ ଅନ୍ୟମାନଙ୍କ ସାମ୍ନାରେ ଯେତେବେଳେ ଓଡ଼ିଶାର କଳା ସଂସ୍କୃତିକୁ ପ୍ରେଜେଣ୍ଟ କରନ୍ତି ବା ଆମ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଯେତେବେଳେ କରନ୍ତି?
ଆକ୍ଚୁଆଲି ମୋତେ ପ୍ରେଜେଣ୍ଟ କରିବାକୁ ଯେତିକି ନ ପଡ଼େ, ମୋତେ ଲାଗେ ଯେ ବାହାର ଲୋକମାନେ ସେମାନେ ଜଗନ୍ନାଥଙ୍କ ବିଷୟରେ ବହୁତ କଥା ଜାଣିଛନ୍ତି।
ହୁଏତ ଆମଠୁ ଅଧିକା ଜାଣିଛନ୍ତି।
ସେଇଟା ତ ମୁଁ କେତେ ଜାଣିଛନ୍ତି, କିନ୍ତୁ ସେମାନେ ତାଙ୍କ ହିସାବରେ ଏତେ ବଢ଼ିଆ ସେ ଏଲାବୋରେଟ୍ କରନ୍ତି, ଏତେ ବଢ଼ିଆ ଏକ୍ସପ୍ରେସନ୍ ଦିଅନ୍ତି, ନିଜକୁ ଖରାପ ଲାଗେ ନାହିଁ ସେମାନେ ଏତେ ଭଗବାନଙ୍କ ପାଖରେ ଏତେ ଲୀନ, ଏତେ ତଲ୍ଲୀନ, ଏତେ ସେମାନେ ଭାବପ୍ରବଣ।
ଆଜ୍ଞା।
ସେଇଟା ମୁଁ ଫିଲ୍ କରିଛି। ସେ ଓଡ଼ିଶୀ ନାଚିବା ମାଧ୍ୟମରେ ହଉ ବା କୌଣସି ତାଙ୍କର ଗେଟଅପ୍ ହଉ, ତାଙ୍କର ମାନେ କୌଣସି ଗୋଟେ ଫେଷ୍ଟିଭାଲକୁ ଆସିଥିବେ ଜଗନ୍ନାଥ ମନ୍ଦିରକୁ, ଦିଲ୍ଲୀ ହଉ କି ବମ୍ବେ ହଉ, ସେମାନଙ୍କର ଗୋଟେ ସେଇଭଳିଆ ଆଟିଟ୍ୟୁଡ଼। ଆମର ଯେମିତି ଖାଲି ପ୍ରସାଦ ଖାଇବାରେ ମନ, ଦର୍ଶନ କରିକି ଆସିବା, ବୁଲାବୁଲି କରିବା, ନା, ତାଙ୍କର ପୁରା ସବୁ ଜିନିଷ ଜାଣିବା, ମାନେ ବୁଝିପାରୁଥିବେ, ସେଇଭଳିଆ ତାଙ୍କର ଗୋଟେ ଭାବ ଥାଏ।
ଆଜ୍ଞା।
ସେମାନେ କହନ୍ତି, ସେମାନେ ଯାହା ଜାଣିଛନ୍ତି ଆଗ ଏକ୍ସପ୍ରେସ୍ କରନ୍ତି। ମାନେ ଆମେ ବାହାରକୁ ଯାଉ ଅଲଗା ଦେବ ଦେବୀଙ୍କ ପାଖକୁ, କିନ୍ତୁ ସିଏ ଆସନ୍ତି ଓଡ଼ିଶା ବା ଓଡ଼ିଶାକୁ ଆସିବାକୁ ଚାହାନ୍ତି ଜଗନ୍ନାଥଙ୍କ ପାଇଁ। ସେଇଟା ଡିଫରେନ୍ସ ମୁଁ ଜାଣିପାରେ। ଆଉ ତାପରେ ସେମାନେ ତାଙ୍କର ଖାଲି ନୁହଁ ଯେ ଭାବ ଭାଷା, ତାଙ୍କର ହୃଦୟରେ ମଧ୍ୟ ସେ ଜଗନ୍ନାଥଙ୍କୁ ଏତେ ଭଲ ପାଆନ୍ତି। ସେଇଟା ମୁଁ ଦେଖିଛି। ଲାଷ୍ଟ ଟାଇମ୍ ରଥଯାତ୍ରାରେ ଯାଇଥିଲି ଧାରା ବିବରଣୀ ଦେବା ପାଇଁ ହୌଜଖାସ ଜଗନ୍ନାଥ ମନ୍ଦିର, ସେଇଠି ଦେଖିଛି ମାନେ ନନ୍ ଓଡ଼ିଆ ଲୋକମାନେ ଏତେ ଜଗନ୍ନାଥଙ୍କୁ ଭଲ ପାଆନ୍ତି ଆଉ ସେମାନଙ୍କର ମାନେ ଏତେ ଗ୍ୟାଦରିଂ। ସେଠି ତ ଓଡ଼ିଆ ଲୋକ ଯେତିକି ଅଛନ୍ତି ତାଠୁ ନନ୍ ଓଡ଼ିଆ ସମସ୍ତେ ମିଶିକି ସେ ଭାବୁଛନ୍ତି କ'ଣ ଗୋଟେ ଫେଷ୍ଟିଭାଲ ହେଉଛି ଆଉ ଇଏ ହେଉଛନ୍ତି ବିଶ୍ୱର ଗୋଟିଏ ମାତ୍ର ଦେବତା ଯେ ଆଜି ଗୋଟେ କ'ଣ ସେଠି ଫେଷ୍ଟିଭାଲ ହେଉଛି। ତ ସମସ୍ତଙ୍କର ଏତେ ଭାବ, ଆମେ କ'ଣ ମାନେ ସ୍ପିଚ୍ ଦେବୁ ବା ଆମେ କ'ଣ ସେମାନଙ୍କୁ ମାନେ ମୋଟିଭେଟ୍ କରିବୁ, ସେମାନେ ଅଲରେଡ଼ି ଆମକୁ ଏତେ ମୋଟିଭେଟ୍ କରୁଛନ୍ତି ଆଉ ଏତେ ସେମାନେ ଗୀତ ଗାଇ ନାଚି ତ ସେଇଟା ମାନେ ବହୁତ ଖୁସି ଲାଗେ ଯେ ସେମାନଙ୍କ ଭିତରେ କେତେ ଭାବପ୍ରବଣତା।
ଆଜ୍ଞା। ଆଜ୍ଞା, ସେଠି ଯେମିତି କହିଲେ ବାହାରେ ଯେତେବେଳେ ଯାଇଥିଲେ ଧାରା ଦେବା ପାଇଁ କି ସେ ଏମିତି ଅକେଜନରେ ଆପଣ ଯାଇଛନ୍ତି ଯେଉଁଠିକି ହୁଏତ ଆମେ ସମସ୍ତେ ରିଲେଟ୍ କରିପାରିଛେ, ଏଠିକି ରହି ହଉ ବା ବାହାରେ ଯେତେବେଳେ ରହିକି ହଉ, ଏମିତି କିଛି ଅନୁଭୂତି ଅଛି ଯେଉଁମାନେ କି ଯେମିତି କହିଲେ କି ନନ୍ ଓଡ଼ିଆ ମାନେ ହୁଏତ ଆମଠୁ ଅଧିକା ଏଇସବୁ ଜିନିଷ ଜାଣିଛନ୍ତି, ରିସର୍ଚ୍ଚ କରୁଛନ୍ତି ଆଉ ସେସବୁ ଜିନିଷକୁ ମାନୁଛନ୍ତି, ମାନେ ନିଜ ଡେଲି ଲାଇଫରେ ସେମାନେ ୟୁଜ୍ ମଧ୍ୟ କରୁଛନ୍ତି, ଆଉ ଭଗବାନଙ୍କ ସହିତ ସବୁବେଳେ ପୁଙ୍ଖାନୁପୁଙ୍ଖ ଭାବେ ଜଡ଼ିତ ମଧ୍ୟ ଅଛନ୍ତି। ତ ଏମିତି କିଛି ମେମୋରି ଅଛି ଯେଉଁଟାକି ହୁଏତ ଆପଣ କେବେ ଭୁଲି ପାରିବେନି, ଆଖି ବନ୍ଦ କଲେ ସେଇ ଜିନିଷଟା ଆପଣଙ୍କ ମାଇଣ୍ଡକୁ ଆସୁଥିବ?
ହଁ, ସେମାନଙ୍କର କେତେ ଜଣଙ୍କର ଆପ୍ରିସିଏସନ୍, ତା ସହିତ ମାନେ ଯେଉଁଠି ବି ମୋତେ କିଛି ଆୱାର୍ଡ଼ସ୍ ମିଳିଛି ବା ଜଗନ୍ନାଥଙ୍କ ପାଇଁ ଆପ୍ରିସିଏସନ୍ ମିଳିଛି, ବେଶୀ ଖୁସି ଲାଗେ ଯେ ମୋତେ ଜଗନ୍ନାଥଙ୍କ ଗବେଷିକା ହିସାବରେ ଯେତେବେଳେ ବହୁତ ମାନେ ଅନର୍ କରନ୍ତି, ସେଇଟା ବହୁତ ଖୁସି ଲାଗେ। ଆଉ ସେମିତି କିଛି ମୋମେଣ୍ଟକୁ ମୁଁ ଏମିତି ମନେ ତ ସବୁବେଳେ ପଡ଼େ, କାହିଁକି ନା କେତେବେଳେ କ'ଣ ମନେ ପଡ଼ିବ ମନର କୌଣସି ସ୍ଥିତି ନାହିଁ। ତେଣୁ ହଁ, ଯେତେବେଳେ କିଛି ଜିନିଷ ଲେଖିବାକୁ ଯାଏ, କିଛି ନୂଆ ଜିନିଷ କହିବାକୁ ଯାଏ, ନିହାତି ମୁଁ ସେଟା ମନେ ପକାଏ ନା ମୋତେ ଏମିତି ଆଚିଭ୍ ଆସିଥିଲା ବା ମୋତେ ଏମିତି ଗୋଟେ ଆପ୍ରିସିଏସନ୍ ମିଳିଥିଲା, ମନେ ପଡ଼େ।
ଆଜ୍ଞା, ରିସର୍ଚ୍ଚ ଯେମିତି ଗୋଟେ ବହୁତ ବଡ଼ ଜିନିଷ, ଯେତେ ଆମେ ରିସର୍ଚ୍ଚ କରୁଥିବା ସେତେ ନୂଆ ଜିନିଷ ଆସୁଥିବ।
ନୂଆ ନୂଆ ଲାଗୁଥିବ। ହଁ,
ଆଉ ଜଗନ୍ନାଥ ସଂସ୍କୃତି ଯଦି ଆମେ ରିସର୍ଚ୍ଚ ଯଦି ଆମେ ଆରମ୍ଭ କରିବା, ହୁଏତ ତାର ଅନ୍ତ କେବେ ହିଁ ନାହିଁ।
କେବେ ହିଁ ନାହିଁ।
ଆଜ୍ଞା, ତ କିଛି ନୂଆ ଜିନିଷ ଯେତେବେଳେ ଆମେ ରିସର୍ଚ୍ଚ କରୁ, ବହୁତ କିଛି ଜିନିଷ ଜାଣିବାକୁ ପଡ଼େ। ବହୁତ ଯେମିତି କହିଲେ ଫିଲ୍ଡରେ ଯାଇକି ସେମାନେ ଯେଉଁମାନେ ପୁଙ୍ଖାନୁପୁଙ୍ଖ ଭାବେ ଜଡ଼ିତ ଅଛନ୍ତି ବା ଡେଲି ଲାଇଫରେ ଯେଉଁମାନେ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଅଛନ୍ତି ବା ଆଜ୍ଞା, ମାଙ୍କ ମନ୍ଦିର କଥା ଯେତେବେଳେ କଥା ହେଉଥିଲେ କି ଆମେ ସେଇଠି ଯାଇକି ସେବାୟତ ଯେଉଁମାନେ ଅଛନ୍ତି ସେମାନେ କି ତାଙ୍କ ଅନୁଭୂତି କ'ଣ, ତାଙ୍କୁ ନେଇକି ଆପଣ ଲେଖା ମାଧ୍ୟମରେ ଲେଖୁଛନ୍ତି।
ସେମାନେ ବେଶୀ ଜିନିଷ ଜାଣୁଛନ୍ତି।
ତ ଆଉ କ'ଣ ଏବେ ରିସର୍ଚ୍ଚ, କାରଣ ଗୋଟେ ବର୍ଡନ ଆସିଯାଏ, ଗୋଟେ ରିସ୍କ ଆସିଯାଏ କି ଆମେ ଆଉ କ'ଣ ରିସର୍ଚ୍ଚ କରିବୁ ଯେଉଁ ଜିନିଷଟା ଠିକ୍ ୱେରେ ଆମେ ସମାଜକୁ ଆମେ ପ୍ରେଜେଣ୍ଟ କରିପାରିବୁ।
ସମସ୍ତଙ୍କ ଲାଇଫରେ ତ ଗୋଟେ ଥାଏ ଯେ ସ୍ୱପ୍ନ ଯେ ମୋତେ କିଛି ନୂଆ କରିବାର ଅଛି, କିଛି ଡିଫରେଣ୍ଟ କରିବାର ଅଛି। ସେଟା ଆପଣଙ୍କ ୱେରେ ଅଛି, ମୋ ପାଖରେ ଅଛି, ସମସ୍ତଙ୍କ ପାଖରେ ଅଛି।
ଆଜ୍ଞା,
ଏଭ୍ରି ଫିଲ୍ଡରେ ଯେଉଁମାନେ କାମ, ଇଚ୍ ଆଣ୍ଡ ଏଭ୍ରି ଫିଲ୍ଡରେ ଯେଉଁମାନେ ବି ଅଛନ୍ତି, ସେମାନେ ଭାବନ୍ତି ଆମ କାମଟାକୁ ଆମେ କେତେ ଭଲସେ ମାନେ ସିନ୍ସିରିଟି, ଅନେଷ୍ଟି ଆଉ ତା ସହିତ କିଛି ଗୋଟେ ନୂଆ ଜିନିଷ ଆମେ କରିବା। ଏ ସ୍ୱପ୍ନ ସମସ୍ତଙ୍କ ଭିତରେ ଅଛି, କାହିଁକିନା ସ୍ୱପ୍ନ ନଥିଲେ ଜୀବନ ନାହିଁ, ଆଉ ବିନା ସ୍ୱପ୍ନରେ ବି ଜୀବନର କିଛି ମୂଲ୍ୟହୀନ।
ମୂଲ୍ୟ ନୁହେଁ। ଆଜ୍ଞା
ତେଣୁ ସ୍ୱପ୍ନ ତ ରହିବ, ଆଶା ଆକାଂକ୍ଷା ରହିବ। ତେଣୁ ସେଇ ହିସାବରେ କହିବି ଯେ ମୋତେ ଲାଗେ ଯେ ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଆମକୁ ଲେଖିବାକୁ ପଡ଼ିବ ଯେ ସମାଜରେ କ'ଣ ଘଟୁଛି, କ'ଣ କଲେ ସମାଜରେ ଆହୁରି ଭଲ, ସମାଜ ପାଇଁ ମଙ୍ଗଳ ହେଇପାରିବ, ସେ ବିଷୟରେ ଆମମାନଙ୍କୁ ସଚେତନ ହେବାକୁ ପଡ଼ିବ, ସତର୍କ ହେବାକୁ ପଡ଼ିବ ଏବଂ ତା ପ୍ରତି ଆମକୁ ବଦ୍ଧପରିକର ହେଇ ଲେଖିବାକୁ ପଡ଼ିବ ଆଜ୍ ଏ ରାଇଟର ହିସାବରେ।
ଆଜ୍ଞା
ଯଦି ରିସର୍ଚ୍ଚ କଥା କହିବି ତ ଯେଉଁ ଘଟଣା ଘଟିଯାଇଛି ତାକୁ ନେଇ ଆଉ କିଛି ବେଟର କ'ଣ କରିହେବ ସେଇ ବିଷୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ, ଆଉ ତା ପାଇଁ ଆମକୁ ରିସୋର୍ସେସ୍ ଖୋଜିକି ନୂଆ କିଛି ଆଉଟପୁଟ୍ ଦେବାକୁ ପଡ଼ିବ। ଏଇଟା ହେଉଛି ଗୋଟେ ରିସର୍ଚ୍ଚରର କାମ। ଆଉ ଅଧ୍ୟାପିକା ହିସାବରେ ନୂଆ ନୂଆ କଥା ମାନେ ପଢ଼ିବା, ପିଲାମାନଙ୍କୁ ଜଣେଇବାର ଯେଉଁ ଆଗ୍ରହ, ଯେଉଁ ଆକାଂକ୍ଷା, ଯେଉଁ ଅଭିଳାଷ, ଏଇଟାକୁ ଆମକୁ ଗୋଟେ ଚିରନ୍ତନ ପ୍ରକ୍ରିୟା ଭାବରେ ଗ୍ରହଣ କରିବାକୁ ପଡ଼ିବ and it should be continue. ଏଇଟା ଗୋଟେ ଦିନର କାମ ନୁହଁ, ଏଇଟା ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍, ଏଇଟା ଚାଲିବା ଦରକାର।
ଆଜ୍ଞା
ତେଣୁ ଏଇଠି ସମସ୍ତଙ୍କୁ କହିବି, ଯିଏ ଯେଉଁ ଫିଲ୍ଡରେ କାମ କରୁଥାନ୍ତୁ ନା କାହିଁକି, ଯେ ସମସ୍ତଙ୍କ ଭିତରେ ଗୋଟେ ସହାବସ୍ଥାନ ରହୁ, ସହଯୋଗ ରହୁ ଏବଂ କିଛି ଭଲ କାମ କରି ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ସମାଜ ପାଇଁ ଗୋଟେ ପରିଚୟ ସୃଷ୍ଟି କରିବା ଦରକାର।
ଆଜ୍ଞା, ସମସ୍ତେ ଯେତେବେଳେ ସ୍ପିଚ୍ ଦିଅନ୍ତି ବା ସମସ୍ତେ କଥାରେ କହିବାଟା ହୁଏତ ବହୁତ ଇଜି, ବଟ୍ ସେଟା କାମରେ କରିବାଟା ବହୁତ କଷ୍ଟ।
ନିଶ୍ଚିତ ଆଚରଣ ଉଚ୍ଚାରଣ ଯଦି ସାମଞ୍ଜସ୍ୟତା ନ ଆସିବ ତାହେଲେ କହି କିଛି ଲାଭ ନାହିଁ।
ଆଜ୍ଞା ଆଜ୍ଞା
ତେଣୁ ଆମକୁ ଯାହା କହିବ ଏବଂ ସେଟାକୁ କରିବାକୁ ପଡ଼ିବ। ହୁଏତ ସବୁ କରି ନ ହୋଇପାରେ, କିନ୍ତୁ ଚେଷ୍ଟା ତ କରିବା ନିଶ୍ଚିତ।
ଆଜ୍ଞା, ନିହାତି ଭାବରେ ଚେଷ୍ଟା ସମସ୍ତଙ୍କ କରିବା ନିହାତି ଦରକାର। ଯେମିତି ଆମେ ଆମ ସଂସ୍କୃତିକୁ କେମିତି ବିଶ୍ୱ ଦରବାରରେ ରିପ୍ରେଜେଣ୍ଟ କରିପାରିବା, ସେଇଟା ଯେମିତି ଧୀରେ ଧୀରେ, ଯେମିତି ପାଲା କଥା କୁହନ୍ତୁ, ଦାସକାଠିଆ କଥା କୁହନ୍ତୁ, ବହୁତ ସାରା ଏମିତି କଳା ସଂସ୍କୃତି ଅଛି ଯେଉଁଟା ଧୀରେ ଧୀରେ ଲୋପ ପାଇଗଲେଣି, ଲୋକ ଆଜ୍ଞା ଆସିପାରୁନି।
ଲୋକଲୋଚନକୁ ଆସିପାରୁନି ସେଇଟା। ଏବେ ତ ବହୁତ ମାନେ କ'ଣ କହିଲେ ସୋସିଆଲ ମିଡ଼ିଆର ମାନେ ଇମ୍ପାକ୍ଟ ଫଳରେ ସବୁ ଲୋକ ଜାଣିପାରୁଛନ୍ତି କେଉଁଠି କେଉଁଠି କ'ଣ ହେଉଛି।
ଆଜ୍ଞା
କିନ୍ତୁ ଏଇଠି ଗୋଟେ କଥା କହିବାକୁ ମୋତେ ଚାହିଁବି କି ଯେ ସୋସିଆଲ ମିଡ଼ିଆକୁ ଆମେ ୟୁଜ୍ କରୁଛେ, କିନ୍ତୁ ସୋସିଆଲ ମିଡ଼ିଆ ଆମକୁ ୟୁଜ୍ ନ କରୁ, ଠିକ୍ ଅଛି?
ଆଜ୍ଞା, ନିହାତି।
କାହିଁକି ନା ଆମେ ଯଦି ତା ଭିତରେ ଏତେ ଆଡ଼ିକ୍ସନ୍ ହେଇଯିବା, ନିଜକୁ ବି ଭୁଲିଯିବା, ଆଉ କାମ କଥା ତ ଛାଡ଼ନ୍ତୁ।
ଆଜ୍ଞା
ତେଣୁ ସବୁ ଜିନିଷର ଗୋଟେ ବ୍ୟାଡ୍ ଆଉ ଗୋଟେ ଗୁଡ୍ ଇମ୍ପାକ୍ଟ ଅଛି। ତେଣୁ ଆମକୁ ଜାଣିବାର ଅଛି, ଜଣେଇବାର ଅଛି, ସେଟା ଗୋଟେ ଲିମିଟେସନ୍ ଭିତରେ ରହୁ।
ଆପଣ ଯେଉଁ କଥା କହିଲେ ଦାସକାଠିଆ ପାଲା ଆଜି ବି ଗାଁ ଗହଳିରେ ରହୁଛି, ତାକୁ ବି ଆମକୁ ଲୋକଲୋଚନକୁ ଆଣିବାର ଅଛି। ସେଥିରେ ହିଁ ପ୍ରକୃତରେ ଆମ ସଂସ୍କୃତିର ପ୍ରଚାର ପ୍ରସାର ହେଉଛି, ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ ହେଉଛି।
ଆଜ୍ଞା,
କିନ୍ତୁ କେତେ ଲୋକ ତାକୁ ଦେଖୁଛନ୍ତି?
ନିହାତି।
କିନ୍ତୁ ସେଇଟା ଲୋକମାନେ ଜାଣୁନାହାନ୍ତି ପାଲା କ'ଣ। ଆମ ଜେନେରେସନ୍ ତ କ'ଣ ଜାଣିବେନି, ଯେହେତୁ ଆମେ ଲିଟରେଚର ଲୋକ ଜାଣୁଛେ।
ଆଜ୍ଞା।
ତେଣୁ ଏସବୁ ଜିନିଷକୁ ଲୋକମାନଙ୍କୁ ଜଣାଇବାକୁ ପଡ଼ିବ ସୋସିଆଲ ମିଡ଼ିଆର।
ପ୍ରତ୍ୟେକଟି ଓଡ଼ିଆଙ୍କର କ'ଣ କର୍ତ୍ତବ୍ୟ ରହିଛି ଆପଣ ଭାବନ୍ତି କି ନାଇଁ ଆମ କଳା ସଂସ୍କୃତି ଆମେ ହିଁ ବଞ୍ଚେଇ ପାରିବା?
ସେଇଟା ଆପଣଙ୍କ ଭାବନା ଯାହା, ମୋର ବି ଭାବନା ସେଇଆ। କିଛି ନାହିଁ, ଖାଲି ତା ଭିତରେ ଖାଲି ୱାର୍ଡ଼ିଂସର ଯାହା ଫରକ ରହିବ। ସମସ୍ତଙ୍କର ଚିନ୍ତାରେ ସେଇ ଗୋଟେ କଥା ଯେ ଆମେ ଚାହିଁବା ଯେମିତି ସମସ୍ତଙ୍କୁ ଆମ ସଂସ୍କୃତି, ଆମ କଳା, ଆମର ଭାସ୍କର୍ଯ୍ୟ, ଆମର ନୈପୁଣ୍ୟ ସବୁ ଜିନିଷ ଲୋକଲୋଚନକୁ ଆସୁ ଏବଂ ତାକୁ ନେଇ ଆମେ ବିଶ୍ୱ ଦରବାରରେ ଗର୍ବ କରୁ। ଏଇଟା ରହିବ ଆମ ସମସ୍ତଙ୍କ ଲକ୍ଷ୍ୟ।
କ'ଣ କଲେ ଆପଣଙ୍କ ଧାରଣା, କ'ଣ କଲେ ବେଟର? ଆମେ ଯେମିତି କହିଲେ କି ହୁଏତ ଆଜିକା ଜେନେରେସନ୍ ପିଲା ଏସବୁ ଜିନିଷ ଜାଣିନାହାନ୍ତି, ମଧ୍ୟ ହୁଏତ ଗୋଟେ ଟାଇମ୍ ଏମିତି ଆସିବ କେବଳ ଆମେ ବହିରେ ଚିତ୍ର ଦେଖିବା ବା ପଢ଼ିବା ବା ଜାଣିବା ଏସବୁ ବିଷୟରେ।
ନା, କେବେ ବି ମାତୃଭାଷା କି ଆମର କଳା ସଂସ୍କୃତି ଲୋପ ପାଇବନି, କାହିଁକିନା ଯେପର୍ଯ୍ୟନ୍ତ ଆମେ ଅଛୁ, ଆମ ବ୍ୟବହାର, ଆମର ବ୍ୟବହାର ମାନେ ଆମର ଯେଉଁ ୟୁଜ୍ ଯେମିତି କରୁଛେ, ଭାଷାକୁ ବ୍ୟବହାର କରୁଛେ ବା ଆମ ସଂସ୍କୃତିକୁ ବ୍ୟବହାର କରୁଛେ, ସେଟା ରହିବ କଣ୍ଟିନ୍ୟୁ, ସେଟା କେବେ ବି ଲୋପ ପାଇବନି।
ଆଜ୍ଞା
ତେଣୁ କିନ୍ତୁ ତାକୁ ଆମକୁ ରକ୍ଷଣାବେକ୍ଷଣ କରିବା ବା ତାକୁ ଆମକୁ ସଂରକ୍ଷଣ କରିବାର ସମୟ ବା ଆମେ ତାକୁ କେତେ ଦୂର ଗ୍ରହଣ କରୁଛେ ଏବଂ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛେ, ସେଟା ବଡ଼ କଥା। ଆପଣ ଦେଖିବେ ଏବେ ସବୁ ବୁକ୍ ଫେଷ୍ଟରେ କାହାଣୀ ପୁଣି ଟ୍ରେଣ୍ଡ ଷ୍ଟାର୍ଟ ହେଇଯାଇଛି।
ଆଜ୍ଞା, ନିହାତି।
ଲୋକମାନଙ୍କ ମନରେ ଆଜି ବି କାହାଣୀ ପ୍ରତି ଗୋଟେ ଦୁର୍ବଳତା ରହିଛି, ଗପ ଶୁଣିବାର ଇଚ୍ଛା ରହିଛି। ଛୋଟ ପିଲା, ଆମେ ଛୋଟବେଳେ ଗପ ଶୁଣିବାକୁ ଭଲ ପାଉଥିଲେ, ଆଜି ବି ଆମ ଛୁଆମାନେ ଗପ ଶୁଣୁଛନ୍ତି।
ଆଜି
ତେଣୁ ସେସବୁ ଜିନିଷ ଟ୍ରେଣ୍ଡ ପୁଣି ଆଉ ଥରେ ରିଭାଇଭ୍ ହେଲାଣି, ଲୋକମାନେ ଗ୍ରହଣ କଲେଣି ଆଉ କରୁଛନ୍ତି। ପାରମ୍ପରିକ ଖାଦ୍ୟ ହଉ ବା ପାରମ୍ପରିକ ପୋଷାକ ହଉ, ପାରମ୍ପରିକ ଅଳଙ୍କାର ହଉ, ଯାହା ବି ଆମେ ଦେଖୁଛେ, ସବୁ ଜିନିଷକୁ ଆମେ ପୁଣି ଗ୍ରହଣ କରିବାକୁ ପୁଣି ଲୋକ ଗାଁକୁ ଯିବାକୁ ପସନ୍ଦ କଲେଣି। ଗାଁରେ ପୁଣି ଉତ୍ସବ ସବୁ ଷ୍ଟାର୍ଟ ହେଇଗଲାଣି। ତେଣୁ ସେଇ ଜିନିଷ ଯେଉଁଟା ମହାତ୍ମା ଗାନ୍ଧୀଙ୍କର ଥିଲା ଯେ ଗାଁକୁ ଚାଲ, ସେଇ ସ୍ଲୋଗାନ ବି ଆଜି କହୁଛନ୍ତି। ଯେଉଁ ସବୁ ଲେଖକମାନେ କହିଛନ୍ତି, ମାନେ ତାଙ୍କର ଚିନ୍ତା, ଯେଉଁ ସୁଦୂର ପ୍ରସାରୀ ଚିନ୍ତାଧାରାକୁ ଆଜି ବି ଆମ ସରକାର ସେଇଟାକୁ ହିଁ ନେଇକି ଏବେ କାମ କରୁଛନ୍ତି। ଆପଣ ଦେଖନ୍ତୁ, ସଫେଇ ଅଭିଯାନ ହଉ ବା କୌଣସି ଗୋଟେ ଅଭିଯାନ, ସେଇ ପୁରୁଣା ଟ୍ରେଣ୍ଡକୁ ନେଇକି ହିଁ ଷ୍ଟାର୍ଟ ହେଉଛି, ଯେଉଁଟା ସ୍ୱଚ୍ଛ ଭାରତ।
ଆଜ୍ଞା
ତେଣୁ ସବୁ ଜିନିଷର ବିକାଶ, ସବୁ ଜିନିଷର ଯେଉଁ ଆମେ ଉନ୍ନତି ଦେଖୁଛୁ, ସେ ସବୁ ଆମର ସେଇ ପୁରୁଣା ଜିନିଷକୁ ହିଁ ନେଇକି ଆମେ ତାକୁ ରିନୋଭେଟ୍ କରୁଛୁ।
ଆଜ୍ଞା
କିଛି ନୂଆ କଥା ନାହିଁ, ସେଇଟା ଖାଲି ନୂଆ ରଙ୍ଗ ରୂପରେ ହିଁ ଆମେ ତାକୁ ପ୍ରେଜେଣ୍ଟ କରୁଛେ। ତେଣୁ ସମସ୍ତେ ଆମେ ଆଶାବାଦୀ ହେବା ଦରକାର ଆଉ ପରସ୍ପର ଭିତରେ କୋଅପରେସନ୍ କରିକି ଗୁରୁଜନମାନଙ୍କୁ ଆଡ଼ଭାଇସ୍ ସେମାନଙ୍କଠୁ ନେଇ କାମକୁ ଠିକ୍ଠାକ୍ କଲେ ସବୁ ଜିନିଷ ଠିକ୍ ହେଇପାରିବ।
ଆଜ୍ଞା। ସୋସିଆଲ ମିଡ଼ିଆର ଇମ୍ପାକ୍ଟ ଯେମିତି କହିଲେ ବହୁତ ଅଧିକା ଏବେ ସମସ୍ତଙ୍କ ଲାଇଫରେ, ସବୁ ଫିଲ୍ଡରେ ମଧ୍ୟ ଆମେ କହିପାରିବା କି ସୋସିଆଲ ମିଡ଼ିଆ ବହୁତ ବଡ଼ ଗୋଟେ ରୋଲ୍ ପ୍ଲେ କରୁଛି।
ନିଶ୍ଚିତ।
ଯଦି ଆମେ ଲେଖା କଥା କହିବା ତ ଆଗରୁ ଯେମିତି ମ୍ୟାଗାଜିନ୍ ହଉ, ବହି ହଉ, ସେଟା ୱେଟ୍ କରୁଥିଲେ ଲୋକମାନେ କି ଗୋଟେ କିଛି ଅକେଜନ୍।
ହଁ, ଏବେ ଇ ମ୍ୟାଗାଜିନ୍ ଆରାମସେ ଆସିଯାଉଛି।
ଆଜ୍ଞା, କି ଆଜ୍ଞା, ତ ତାର ଇମ୍ପାକ୍ଟ ପଡ଼ିଛି କି ବହି କି ନେଇକି ହଉ ବା ପ୍ରିଣ୍ଟ ମିଡ଼ିଆ କଥା କୁହନ୍ତୁ,
ନା, କେବେ ବି ନୁହଁ, କାହିଁକି ନା ଏବେ ବି ଆପଣ ବୁକ୍ ଥିଲା, ଆପଣ ଜାଣିଥିବେ ବୁକ୍ ଫେୟାର ସେମିତି ଭିଡ଼, ଲୋକମାନଙ୍କର ବହି ପଢ଼ିବା କିଣିବାରେ ଉତ୍କଣ୍ଠା ରହିଛି ରହିଛି ରହିବ, କାହିଁକି ନା ଯାହାର ବହି ପଢ଼ିବାର ଆଗ୍ରହ ଅଛି ସେ ନିଶ୍ଚୟ ବହି କିଣିକି ପଢ଼ିବ।
ସେ ଯେଉଁ ଆଗ୍ରହ ଉତ୍ସାହ। ଆଜ୍ଞା
ସେଟା PDF କେବେ ବି ତାର ମାନେ ସବଷ୍ଟିଚ୍ୟୁଟ୍ ହେଇପାରିବନି। କିନ୍ତୁ ହଁ, କିଛି ମାତ୍ରାରେ ଲୋକମାନଙ୍କୁ ଇଜି ଟୁ ଆକ୍ସେସ୍ ପାଇଁ ୟୁଜ୍ କରୁଛୁ। ଆମେ ଗୋଟେ ଯାଉଛୁ ଗୋଟେ କେଉଁ ଫୋରମକୁ, ନେଟ୍ରେ ଦେଖିଦେଲେ ଆମକୁ ଇଜି ହେଉଛି, ସେଟା ରହିବ।
ଆଜ୍ଞା
କିନ୍ତୁ ବହିର ପୁସ୍ତକ ଜାଗା ଆଉ କେହି ନେଇପାରିବେନି, କାହିଁକି ନା ସାହିତ୍ୟ ଗୋଟେ ପୁସ୍ତକ ବା ପୋଥି ନୁହଁ। ସାହିତ୍ୟ ହେଉଛି ଗୋଟେ ଆଗ୍ରହ, ଗୋଟେ ଭଲ ପାଇବା, ଗୋଟେ ପ୍ରବଣତା। ନିଜକୁ ଭଲ ପାଇବା ସହିତ ଅନ୍ୟକୁ ଭଲ ପାଇବା ଗୋଟେ ସାହିତ୍ୟ ଆମକୁ ଶିକ୍ଷା ଦିଏ। ତେଣୁ ଯଦି ସେଇ ଆଗ୍ରହ ଆମର ରହୁଛି, ଆମକୁ ନିଶ୍ଚୟ ପୁସ୍ତକ ପଢ଼ିବାକୁ, ବହି ପଢ଼ିବାକୁ ଇଚ୍ଛା ହେବ। ତେଣୁ କିଛି ନାହିଁ, ମାନେ ସୋସିଆଲ ମିଡ଼ିଆ ତା ହିସାବରେ ଆମକୁ ବହୁତ ଲୋକମାନଙ୍କ ପାଖରେ ପହଞ୍ଚଉଛି, କନେକ୍ଟିଭିଟି କରୁଛି, ମାନେ ଆପଣଙ୍କୁ ମୋତେ ପରିଚିତ କରୁଛି ବା ଅନ୍ୟମାନଙ୍କ ସହିତ ପରିଚିତ କରୁଛି, ସେଟା ବହୁତ ଭଲ କଥା।
ଆଜ୍ଞା,
କିନ୍ତୁ ତା ଭିତରେ ବି ଆମକୁ ସେଇଟା ବେଶୀ ମିସୟୁଜ୍ କରିବା ଠିକ୍ ନୁହଁ, ମୁଁ କହିବି ସମସ୍ତଙ୍କୁ।
ଗୋଟେ ଲିମିଟେସନ ଥାଏ ସବୁ ଜିନିଷର।
କାହିଁକି ନିଶ୍ଚୟ ନିଶ୍ଚୟ ଗୋଟେ ମାନେ କ'ଣ କହିଲେ, ଅତି ସର୍ବୋତ୍ତମ ଗହିର୍ତମ, ମାନେ ଯେଉଁଟା ବେଶୀ ଜିନିଷ ଭଲ ନୁହଁ।
ହୁଁ,
ଯେତିକି ଦରକାର ସେତିକି କର, ଆବଶ୍ୟକଠୁ ଅଧିକ ସବୁ ଜିନିଷ ଖରାପ।
ସବୁ ଜିନିଷ ଖରାପ।
ଆଉ ସୋସିଆଲ ମିଡ଼ିଆ ବହୁତ ଖରାପ, because ମୁଁ ସେଟା ନିଜେ ଦେଖୁଛି ପିଲାମାନଙ୍କୁ କେମିତି ପଥଭ୍ରଷ୍ଟ କରୁଛି। ଇଭିନ୍ ଆମେ ମଧ୍ୟ ବେଳେବେଳେ ବି ତା ଭିତରେ ରହିଯାଉଛେ।
ଆଜ୍ଞା, ସବୁ ଜିନିଷର ଗୋଟେ ମେରିଟ୍ ଡିମେରିଟ୍ ଥାଏ, ସେଟା ଆମ ଉପରେ ଡିପେଣ୍ଡ କରେ କି ଆମେ କୋଉ ଜିନିଷଟା କୋଉ ୱେରେ ପ୍ରେଜେଣ୍ଟ କରୁଛେ ବା କୋଉ ୱେରେ ସେଟା ଜିନିଷଟା ନେଉଛେ ବା କେମିତି ୟୁଜ୍ କରୁଛେ।
ପ୍ରେଜେଣ୍ଟ କରିବ। ନିଶ୍ଚୟ।
ଆମେ ଯୋଉ ହିସାବରେ ୟୁଜ୍ କରିବା ବା ଯୋଉ ହିସାବରେ ଜଣକୁ ଟ୍ରିଟ୍ କରିବା, ତା ରେଜଲ୍ଟ ବି ଆମେ ସେମିତି ହିଁ ପାଇବା।
ସେମିତି ହିଁ ପାଇବା।
ତ ଏଇଟା ଆମ ଉପରେ ଡିପେଣ୍ଡ କରେ କି ସୋସିଆଲ ମିଡ଼ିଆ ଆମ ଲାଇଫରେ କେତେ ଇମ୍ପାକ୍ଟ ରଖୁଛି ନା ନାହିଁ।
ତେଣୁ ସେଇଟାକୁ ଆମକୁ ଆୱାରନେସ୍ କରିବାକୁ ପଡ଼ିବ, ଲୋକମାନଙ୍କ ଭିତରେ ବୁଝେଇବାକୁ ପଡ଼ିବ। କିନ୍ତୁ ସେଇଟା ପାଇଁ ଗୋଟେ ଶିକ୍ଷା ସଂସ୍କାର ଦରକାର ଆଉ ପରିବାର ଗାର୍ଡ଼ିଆନସିପ୍ ଦରକାର। ଶିକ୍ଷା ସଂସ୍କାର ଯଦି ଆମ ଭିତରେ ନ ରହୁଛି, ଆମେ ଯେତେ ବୁଝେଇଲେ ଯାହା କଲେ ବି ହେବନି। ତେଣୁ ସବୁଠୁ ବଡ଼ ଜିନିଷ ହେଉଛି ଆମକୁ ଆମ ମାନସିକତାର ପରିବର୍ତ୍ତନ କରିବାକୁ ପଡ଼ିବ। ଆମେ କିଏ, କାହିଁକି ଆସିଛୁ, ଆମ କର୍ମ କ'ଣ, ତ ସେଇ ଯଦି ଆମେ ସେତିକି ବୁଝିଗଲେ ଆମକୁ ଆଉ କାହାର ବୁଝେଇବାର ଆବଶ୍ୟକତା ନାହିଁ।
ଆଜ୍ଞା, ଯେମିତି କହିଲେ କି କିଏ ଆଉ କୋଉଠୁ ଆସୁଛେ ବା କ'ଣ କରିବା ପାଇଁ ଚାହୁଁଛେ, ଆପଣଙ୍କ ମତରେ, ଆପଣଙ୍କ ଭାବନାରେ କ'ଣ ଭାବନ୍ତି କି ପ୍ରତ୍ୟେକଟି ଓଡ଼ିଆଙ୍କ କର୍ମ କ'ଣ ରହିବା ଦରକାର?
ପ୍ରତିଟି ଓଡ଼ିଆ ନୁହଁ, ପ୍ରତିଟି ମଣିଷର କର୍ମ ରହିବା ଦରକାର ଯେ ନିଜକୁ ନିଜ ପ୍ରତି ସଚେତନ ହେବା, ନିଜକୁ ଭଲ ପାଇବା, ତା ସହିତ ଅନ୍ୟମାନଙ୍କୁ ଭଲ ପାଇବା, ଆଉ ଯାହା ଆମର କର୍ତ୍ତବ୍ୟ ସେଟା ଆମେ କରିବା ଦରକାର। ଆଉ ମଣିଷ ଭିତରେ ମାନବିକତା ଗୋଟେ ଜିନିଷ ରହିବା ଦରକାର। Humanity is much more important because ଆମେ ତ ଗୋଟେ ଭଲ ଭଲ ମଣିଷ ନୁହେଁ, ଆମେ ଗୋଟେ ଭଲ ଆଙ୍କର ନୁହଁ, ଭଲ ଲେକ୍ଚରର ବି ନୁହଁ, ଭଲ ମଣିଷଟା ହେବା ଦରକାର।
ଆଜ୍ଞା, ପ୍ରଥମେ ଜଣେ ଭଲ ମଣିଷ ସବୁ ଜିନିଷ କରିପାରିବ ସବୁ ଫିଲ୍ଡରେ।
ଗୋଟେ ସୁସ୍ଥ ମସ୍ତିଷ୍କରେ ଆମକୁ ସବୁ ଜିନିଷ କରିବାର ଅଛି। ଆଉ ଏମିତି ତ ହଡଲ୍ସ ଆସିବ ଲାଇଫରେ, ତ ସମସ୍ୟା ଜୀବନ ଅଛି ତ ସମସ୍ୟା ଆସିବ, କିନ୍ତୁ ସମସ୍ୟାକୁ ଆମକୁ ସାମ୍ନା କରିବାକୁ ପଡ଼ିବ ଆଉ ତାପରେ ପୁଣି ଜୀବନଟାକୁ ଆମକୁ ଆମ ହିସାବରେ ଜିଇବାକୁ ପଡ଼ିବ। ତେଣୁ ସେଟା ଡିପେଣ୍ଡ କରୁଛି ନିଜ ଉପରେ, ନିଜ ଆତ୍ମବିଶ୍ୱାସ ଉପରେ ଆଉ ନିଜ ପରିବେଶ ପରିସ୍ଥିତିକୁ ନେଇ ଆମକୁ କ'ଣ କରିବାକୁ ପଡ଼ିବ।
ଆଜ୍ଞା, ଏତେ ଆମେ ସମସ୍ତେ ଚାହୁଁ କି ଗୋଟେ ସୁସ୍ଥ ସମାଜରେ ଗଢ଼ିବା ପାଇଁ ବା ସୁସ୍ଥ ସମାଜରେ ଚଳପ୍ରଚଳ କରିବା ପାଇଁ, ତ ନିହାତି କବିଙ୍କ ପାଖରେ ଗୋଟେ ବୋଧେ ମୁଁ ଭାବେ କି ପ୍ଲସ୍ ପଏଣ୍ଟ ଥାଏ କି ନିଜ ଲେଖା ମାଧ୍ୟମରେ, ନିଜ କଲମ ମାଧ୍ୟମରେ ସେ ପରିବର୍ତ୍ତନ ନିହାତି ଭାବରେ ସମାଜରେ
ପରିବର୍ତ୍ତନ ଧାରା, ହଁ, ସେମାନେ ଲେଖନୀ ମନରେ ଆଣିପାରନ୍ତି। ନାଇଁ, ଖାଲି ଯେ କବି ଲେଖକମାନଙ୍କ ଦାୟିତ୍ୱ ନୁହେଁ, ସେଟା ସମସ୍ତଙ୍କ ଦାୟିତ୍ୱ। ଆପଣ ଆପଣଙ୍କ ଭାଷା ଉପସ୍ଥାପନାରେ କରିପାରିବେ। ଯିଏ ସଫ୍ଟୱେର୍ ଫିଲ୍ଡରେ ଅଛନ୍ତି ସେ ବି ବିଭିନ୍ନ ପ୍ରେଜେଣ୍ଟେସନ୍ ମାଧ୍ୟମରେ କରିପାରିବେ। ଯେକୌଣସି, ମୁଁ କହିଲି, ଯେକୌଣସି ଫିଲ୍ଡର ଲୋକମାନେ ଚାହିଁଲେ ବି ତାଙ୍କ କାମକୁ ପ୍ରପର ୱେରେ କରି, କିନ୍ତୁ ଆମମାନଙ୍କ ଉପରେ ଟିକେ ବେଶୀ ଦାୟିତ୍ୱ। ହଁ, ଏଇଥିପାଇଁ ଯେ ଆମ ଅଧିକା ଲୋକ ପଢ଼ିବେ, ଜାଣିବେ, ଶିଖିବେ ତ ନିଶ୍ଚୟ।
ଇମ୍ପାକ୍ଟଟା ଅଧିକ।
କିନ୍ତୁ ପ୍ରତି ଲୋକ ଚାହିଁଲେ ନିଜ ନିଜ କାମକୁ ରେ ହିଁ ଆମକୁ, ମାନେ ନିଜ ନିଜ କାମରେ ହିଁ ନିଜର ସଚେତନତା ସୃଷ୍ଟି କରିପାରିବେ ଆଉ ସଂସ୍କୃତି, ସାହିତ୍ୟ, ଭାଷାକୁ ବି ବଞ୍ଚେଇ ପାରିବେ।
ଆଜ୍ଞା, ଯେତେବେଳେ ଆପଣ ଲେଖୁଥିଲେ, ଯେତେବେଳେ କିଛି ଗୋଟେ ଜିନିଷ ଆର୍ଟିକଲ ହଉ, ତ ସେଇ ମନରେ ସେଇ ଜିନିଷଟା ଆସେ କି ଯାହା ମୁଁ ଲେଖୁଛି ତ ବହୁତ ପାଠକ ଏମିତି ଅଛନ୍ତି ଯେଉଁମାନେ କି ୱେଟ୍ କରି ଅଛନ୍ତି ପଢ଼ିବା ପାଇଁ, ଆଉ ତାର ଇମ୍ପାକ୍ଟ ସେମାନଙ୍କ ଲାଇଫରେ ନିହାତି ବହୁତ ହିଁ ଅଧିକା।
ହଁ, ମୋର ଗୋଟେ ମ୍ୟାଗାଜିନ୍ ଥିଲା, ଏବେ ବି ଦିଲ୍ଲୀରୁ ସେଟା ବାହାରେ, ସୁଖ ଦୁଃଖ। ତ ସେଇ ମ୍ୟାଗାଜିନ୍ରେ ଯେତେବେଳେ ବାହାରେ ବହୁତ ଲୋକଙ୍କର ଆପ୍ରିସିଏସନ୍ ଆସେ, because ସେଟା ପ୍ରବାସୀ ଓଡ଼ିଆମାନଙ୍କ ପାଇଁ, ଯେଉଁମାନେ ବାହାରେ ରୁହନ୍ତି ସେଇମାନଙ୍କ ପାଇଁ ଲେଖା ବାହାରେ। ସେସବୁ ବହୁତ ଖୁସି ହୁଅନ୍ତି, ଓଡ଼ିଶାର ରୋଷେଇ ବିଷୟରେ ଜାଣିବା, ଜଗନ୍ନାଥ ସଂସ୍କୃତି ହଉ, ଲୋକ ସଂସ୍କୃତି ହଉ, ବହୁତ ଖୁସି ହୁଅନ୍ତି। ତାପରେ ଏବେ ବି ଗୋଟେ ଆମର ଚାଲିଛି ଅଗମ୍ୟ ବୋଲି ଗୋଟେ ମ୍ୟାଗାଜିନ୍, ସେଥିରେ ମଧ୍ୟ ବହୁତ ଲେଖା ସ୍ଥାନିତ ହେଇଛି, ମାନେ ନୂଆ ପିଢ଼ିଠୁ ଆରମ୍ଭ କରି ବୟସ୍କ ଲୋକମାନେ ବା ଯେଉଁମାନେ ଏକ୍ସପିରିଏନ୍ସ ଲୋକମାନେ, ଭଲ ଭଲ ବରିଷ୍ଠ ଲେଖକମାନଙ୍କ ଦ୍ୱାରା। ତେଣୁ ସେସବୁ ଆପ୍ରିସିଏସନ୍ ବହୁତ ମିଳେ। ଆଉ ଯେଉଁଠି ଟିକେ ଭୁଲ ହୁଏ, ବା ଭୁଲ ତ ନୁହେଁ, ଯେଉଁଠି କରେକ୍ସନ୍ ଦରକାର ପଡ଼େ, ସେମାନେ ଫୋନ୍ କରି କୁହନ୍ତି ଏଇଟା ମୁଁ ବୁଝିପାରୁନି, କେମିତି କରାଯିବ। ତ ସେସବୁ ଚାଲେ। ତେଣୁ ନିଶ୍ଚିତ ଭାବରେ ମୁଁ ଭାବେ କେଉଁଠି ନା କେଉଁଠି ଆମକୁ ଲେଖିବାର ଅଛି ବା ପାଠକମାନଙ୍କ ପାଖରେ ପହଞ୍ଚିବାର ଅଛି, ସେମାନଙ୍କୁ ଭଲ ଜିନିଷ ଶିଖେଇବାର ଅଛି, ଜଣେଇବାର ଅଛି। ନିଶ୍ଚୟ ୱେଟ୍ କରନ୍ତି, କାହିଁକି ନା ଯେମିତିକି ଏବେ ଦୁର୍ଗା ପୂଜା ସମୟ ଆସିଗଲେ ନିହାତି ଆମ ଶାକ୍ତ ଉପରେ ବା ଦେବୀ ଉପାସନା ଉପରେ କିଛି ଲେଖିବାକୁ ପଡ଼େ। ଜଗନ୍ନାଥ ସଂସ୍କୃତି ଉପରେ ରଥଯାତ୍ରା ଟାଇମ୍ ହଉ ବା ଏନି ଟାଇମ୍ରେ ସବୁ ସ୍ପେଶାଲ ଇସ୍ୟୁ ବାହାରେ, ତ ଲେଖିବାକୁ ଇଚ୍ଛା ହୁଏ।
ଆଚ୍ଛା, ଇସ୍ୟୁକୁ ନେଇକି ମଧ୍ୟ କରନ୍ତି, ମଧ୍ୟ ଲେଖନ୍ତି, କବିତା ମଧ୍ୟ ଲେଖନ୍ତି। ତ ଜଗନ୍ନାଥ ସଂସ୍କୃତି ହଉ ବା ମାଙ୍କର ଉପରେ ହଉ, କିଛି କବିତା ଲେଖିଛନ୍ତି କାରଣ ଅକେଜନ ଟାଇମରେ?
ନାଇଁ, କବିତା ମୁଁ ମାଆଙ୍କୁ ନେଇ ଲେଖିନି କି ଜଗନ୍ନାଥଙ୍କୁ ନେଇ। ବେଶୀ ମୁଁ କବିତା ଲେଖେ ମାନେ ବିଭିନ୍ନ ଯେଉଁଟା ମୋ ଇଚ୍ଛା ହୁଏ, ବାପା ବୋଉ ହୁଅନ୍ତୁ ବା ପରିବାର ହଉ ବା ସଂସ୍କୃତି ହଉ, ଏଇସବୁ ବିଭିନ୍ନ ଛୋଟ ଛୋଟ ଜିନିଷକୁ ନେଇକି ଯାହା ମୋ ମନକୁ ଆସେ, ପ୍ରେମ ବା ଭଲ ପାଇବା, ଏଇସବୁ ନେଇକି ବିଭିନ୍ନ କବିତା ଲେଖେ, ସାହିତ୍ୟକୁ ନେଇ।
ଆଚ୍ଛା, କିଛି କବିତା ମନେ ଅଛି ଆପଣଙ୍କର?
ସାହିତ୍ୟ ଏମିତି କିଛି କବିତା ହଠାତ୍ ମନେ ନାହିଁ, ମନେ ପଡ଼ିଲେ କହିବି ନିଶ୍ଚୟ।
ଆଚ୍ଛା, ନିହାତି ଭାବରେ, କାରଣ ସବୁବେଳେ ଯେମିତି କହିଲି କି କଲମ ମାଧ୍ୟମରେ ସମସ୍ତେ ଆମେ ପରିବର୍ତ୍ତନ କରିନପାରିବା, ବଟ୍ ଜଣେ କବି ନିହାତି ଭାବରେ, ଜଣେ ଲେଖିକା ନିଜ ମନର ଭାବକୁ ପରିପ୍ରକାଶ ବହୁତ ଇଜିଲି ଆମେ କରିପାରୁ ଆଉ ସେଇଟା ଆମେ ରିଲେଟ୍ ମଧ୍ୟ କରିପାରୁ। ତ ଯେତେବେଳେ ଆପଣ କିଛି ଗୋଟେ ଲେଖନ୍ତି, ଯେତେବେଳେ ଗଳ୍ପ କଥା କହିଲେ, ଯେତେବେଳେ ଆରମ୍ଭରୁ ଯେତେବେଳେ ଆପଣଙ୍କ ଲେଖା ଥିଲା, ତ ସେତେବେଳେ କରେକ୍ସନ୍ ପାଇଁ ହୁଏତ ଆପଣଙ୍କ ପାଖରେ ଗାଇଡେନ୍ସ ମାନେ ଥିବେ, ତ କାହାକୁ ପ୍ରଥମେ ଆପଣ ନିଜେ ଯାହା ବି ଲେଖୁଥିଲେ ସେଟା କରେକ୍ସନ୍ ପାଇଁ ହଉ ବା କେତେ ଦୂର ଭଲ ହେଇଛି, ଏଇଟା ପସନ୍ଦ କରିବେ କି ନାହିଁ ପାଠକ, ତ କାହା ପାଇଁ ପ୍ରଥମେ ଲେଖନ୍ତି?
ଛୋଟବେଳେ ଯେତେବେଳେ କବିତା ଲେଖୁଥିଲି, ସେତେବେଳେ ବୋଉକୁ ଦେଖାଉଥିଲି, ଦେଖ ମୁଁ କବିତା ଲେଖିଛି କେମିତି। ସେ ତ କହିବ ହଁ, ସେ ତ କହିବ ବଢ଼ିଆ ହେଇଛି, ସେ ତ କିଛି କରେକ୍ସନ୍ ନାହିଁ। ତାପରେ ସାନାପାଙ୍କୁ ଦେଖାଏ, ସେ କୁହନ୍ତି ହଁ ମା, ଏମିତି ଏମିତି ଟିକେ ୱାର୍ଡ଼ିଙ୍ଗସ୍ ଟିକେ ଚେଞ୍ଜ କରିଦେ। ସ୍କୁଲ ବେଳେ ସେମିତି କେଉଁ ଟିଚର୍ସ ମାନଙ୍କୁ ଦେଖାଉନଥିଲି, କିନ୍ତୁ କଲେଜ ଟାଇମ୍ରେ ଆମର ଯିଏ ଲିଟରେଚର ସାର୍ ଥିଲେ, ସିଏ ଅଳ୍ପ ବହୁତ କରେକ୍ସନ୍ କରିଛନ୍ତି। ୟୁନିଭର୍ସିଟିରେ ଯେଉଁମାନେ ଆମକୁ କବିତା ପଢ଼ାନ୍ତି ଟିଚର୍ସ ମାନେ ବହୁତ କମ୍ କରେକ୍ସନ୍ କରିଛନ୍ତି। ହଁ, ଯେତେବେଳେ ମୁଁ PhD କରୁଥିଲି, ସେ ସମୟରେ ଡକ୍ଟର ଶ୍ରୀଚରଣ ମହାନ୍ତି, ସେ ଜଣେ ଗୀତି କବି, ତା ସହିତ ଜଣେ ପ୍ରଫେସର, ତ JKBK କଲେଜରେ ମୋ ଟାଇମ୍ରେ ସେ ଥିଲେ। ତ ସେଇ ସମୟରେ ସାର୍ ମୋର ସବୁ କରେକ୍ସନ୍ କରିଛନ୍ତି। ସବୁ କରେକ୍ସନ୍ କରିଛନ୍ତି। ଆଉ ତା ସହିତ ଯେହେତୁ ସେ ଗୀତି କବି, ସବୁ ଜିନିଷକୁ ଗୀତରେ କେମିତି କରିହେବ ସେମିତି ସେ କରିଛନ୍ତି। ତାପରେ ଆମେ ବିଭିନ୍ନ ଲୋକମାନଙ୍କ ପାଖକୁ ଯାଇଛୁ, ଲୋକମାନେ ମାନେ ବିଭିନ୍ନ ପ୍ରଫେସରମାନଙ୍କ ପାଖକୁ ତାଙ୍କ ସହିତ ଯାଇଛି, ଯେଉଁମାନେ ସାହିତ୍ୟର ମାନେ ବହୁତ କାମ କରିଛନ୍ତି ସାହିତ୍ୟ ସଂସ୍କୃତି ଉପରେ, ତାଙ୍କ ପାଖକୁ ଏବଂ ଗୀତିକବିମାନଙ୍କ ପାଖକୁ ଆମେ ପର୍ସନାଲି ଯାଇଛୁ, ବହିକୁ କରେକ୍ସନ୍ କରିଛୁ। ତ ସେସବୁ ତ ମୁଁ କେବେ ଭୁଲି ପାରିବିନି, କାହିଁକିନା ସେଇମାନେ ହିଁ ମୋର ଗୀତକୁ କରେକ୍ସନ୍ କରିଛନ୍ତି। ଆଉ ଯଦି ବି ପାଠକମାନେ ତାକୁ ଆଦର କରୁଛନ୍ତି, ସେଇମାନଙ୍କ ସଂଶୋଧନ ବା ସେଇମାନଙ୍କ ଗାଇଡେନ୍ସ ପାଇଁ। ଆଉ ତାପରେ ମୋ ବଡ଼ବାପା ଯେହେତୁ ସାହିତ୍ୟକୁ ଭଲ ପାଆନ୍ତି, ଦିଲ୍ଲୀରେ ରୁହନ୍ତି, କିନ୍ତୁ ଆମ ଓଡ଼ିଆମାନଙ୍କୁ ବହୁତ ସ୍କୋପ୍ ଦିଅନ୍ତି, ତେଣୁ ସିଏ ମୋର ବହୁତ ବଡ଼ କ୍ରିଟିକ୍। ସିଏ ସବୁ କରେକ୍ସନ୍ କରନ୍ତି କବିତା, not only କବିତା, କିନ୍ତୁ ସବୁ ଜିନିଷକୁ ସେ ମାନେ ଇଭିନ୍ ଆର୍ଟିକଲ ଇଂଲିଶର ହଉ, ଓଡ଼ିଆର ହଉ, ସବୁ ଆର୍ଟିକଲ ବି ମୋର ପୋଷ୍ଟ ଡକ୍ଟରାଲର ଯେଉଁ ଟପିକ୍ ଥିଲା ଜଗନ୍ନାଥଙ୍କ ଉପରେ ଦିଲ୍ଲୀରେ ମୁଁ କରୁଥିଲି, ସେ ସମୟରେ ସେଇ ଯେଉଁ ରିସର୍ଚ୍ଚ ପେପର୍ସକୁ ବି ସେ ହିଁ କରେକ୍ସନ୍ କରୁଥିଲେ। ତେଣୁ ମୋତେ ଲାଗେ ଯେ ସେ ହିଁ ମୋର କ୍ରିଟିକ୍, ଭଲ କ୍ରିଟିକ୍, କାହିଁକିନା ସାହିତ୍ୟକୁ ଯଦି, ସୃଷ୍ଟିକୁ ଯଦି ଆମେ ସମାଲୋଚନା ନ କରିବା ବା ତାକୁ ଆହୁରି ତାକୁ ମାର୍ଜିତ ନ କରିବା, ତାହେଲେ ସେଟା ଗୋଟେ ପଲିସ୍ ହେଇପାରିବନି, ଗୋଟେ ଭଲ ସୃଷ୍ଟି ହେଇପାରିବନି। ସେଇ କ୍ଷେତ୍ରରେ ତ ମୁଁ କହିବି ଯେ ଏଇମାନେ ହିଁ ମୋତେ। ଆଉ ଜଣେ ଅଛନ୍ତି ପୀତବାସ ରାଉତରାୟ ସାର୍, ସେ ଜଗନ୍ନାଥ ସଂସ୍କୃତିର ଜଣେ ବହୁତ ବଡ଼ ପ୍ରଚାର ପ୍ରସାରକ, ମୋତେ ବହୁତ ଇନ୍ସପାୟାର କରନ୍ତି, ବହି ଦିଅନ୍ତି, ଏଇଟା ପଢ଼, ଆର୍ଟିକଲ କାହିଁକି ଲେଖୁନ, ଆରି ଉପରେ ଆର୍ଟିକଲ ଲେଖ। ତ ସେ ବହୁତ ଇନ୍ସପାୟାର କରନ୍ତି। ଆଉ ଯେତେ ଜଣ ମୋର ଗାଇଡ଼ ହୁଅନ୍ତୁ ବା ମୋର ଟିଚର୍ସ ମାନେ ହୁଅନ୍ତୁ, ସେମାନଙ୍କର ମୋଠୁ ବହୁତ ଏକ୍ସପେକ୍ଟେସନ୍ ଥାଏ।
ନିହାତି ସମସ୍ତଙ୍କ ଏକ୍ସପେକ୍ଟେସନ ରହିଛି, ଭଲ ପାଇବା ମଧ୍ୟ ରହିଛି, ସପୋର୍ଟ ମଧ୍ୟ ରହିଛି। ତ ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଆଜିର ଶୋ ମାଧ୍ୟମରେ? ଆପଣଙ୍କର ଏତେ ସୁନ୍ଦର ଜର୍ଣ୍ଣିରେ ସବୁବେଳେ ସାଥ ଦେଇଛନ୍ତି, ଆପଣଙ୍କୁ ସବୁବେଳେ ସବୁ କ୍ଷେତ୍ରରେ ସପୋର୍ଟ କରିଛନ୍ତି।
ସମସ୍ତଙ୍କ ପାଖରେ ମୁଁ କୃତଜ୍ଞତା ପ୍ରକାଶ କରିବି ଆଉ ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ଥାଉ, ଆଉ ଏମିତି ଜର୍ଣ୍ଣିରେ ସମସ୍ତେ ମୋ ସହିତ ସାମିଲ ରୁହନ୍ତୁ ଏବଂ ଆପଣମାନଙ୍କ ପ୍ରତି ମୋର ସେଇ ଭଲ ପାଇବା, ଶ୍ରଦ୍ଧା, ସମ୍ମାନ ରହିବ। ଆଉ ଆପଣଙ୍କ ଶୋ ମାଧ୍ୟମରେ ସମସ୍ତଙ୍କୁ ଏତିକି କହିବି ଯେ ନିଜକୁ ଭଲ ପାଆନ୍ତୁ। ସାହିତ୍ୟ, ସଂସ୍କୃତି, ସମାଜ, ଭାଷା ସମସ୍ତଙ୍କ ପ୍ରତି ଆମର ଯେଉଁ ଅବଦାନ ଅଛି, ଯେଉଁ ଆମର କର୍ତ୍ତବ୍ୟ ଅଛି, ତାକୁ ଆମକୁ କରିବାକୁ ପଡ଼ିବ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ତେଣୁ ଆମ ଭିତରେ ଗୋଟେ ସହାବସ୍ଥାନ ରହୁ, ସହଯୋଗ ରହୁ, ଭଲ ପାଇବା ରହୁ, ବାସ୍ ଏତିକି। ଆଉ ଆପଣଙ୍କୁ, ଆପଣଙ୍କ ଉପସ୍ଥାପନା ଏତେ ସୁନ୍ଦର ଥିଲା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। MBC ପରିବାରକୁ ଆଉ ସମସ୍ତଙ୍କୁ, ସବୁ ଟେକ୍ନିସିଆନ ମାନଙ୍କୁ ଏବଂ ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣଙ୍କର ଏତେ ବହୁମୂଲ୍ୟ ସମୟରୁ ଆମକୁ କିଛି ସମୟ ଦେଲେ, ବହୁତ କିଛି ଜିନିଷ ଜାଣିପାରିଲୁ, ଶିଖିପାରିଲୁ। ଆମ ସଂସ୍କୃତିକୁ ନେଇକି ଆମର ଯେଉଁ କର୍ତ୍ତବ୍ୟ ରହିଛି ସେଟା ନିହାତି ସମସ୍ତଙ୍କ ମନରେ ରହିବା ଦରକାର, ଆମେ କେମିତି ପରିବର୍ତ୍ତନ ଆଣିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।